ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ସମ୍ମାନୀୟ ଭବେଶ ଭାଇ, ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଆମେମାନେ The Life Divine, the Human Aspiration ବା ମନୁପୁତ୍ରର ଅଭୀପ୍ସା, ଏ ବିଷୟଟିର ତୃତୀୟ ଅନୁଚ୍ଛେଦ ଆଲୋଚନା ହୋଇ ଆସିଛି। ଆଉ ଶେଷ ପ୍ରାନ୍ତରୁ ପୁଣି ଆଉ କିଛି ଆରମ୍ଭ ହେବ। ବର୍ତ୍ତମାନ ମୁଁ ଭବେଶ ଭାଇଙ୍କୁ ଅନୁରୋଧ କରିବି, ଭବେଶ ଭାଇ ଆମକୁ ସେଇ ଜ୍ଞାନ ପ୍ରଦାନ କରିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଆଜିର ଏଇ ପ୍ରାତଃକାଳର ଅମୃତ ବେଳାରେ ଯେଉଁମାନେ ପ୍ରଭୁଙ୍କର ସେଇ ଅମୃତ ପ୍ରଜ୍ଞାର ସେଇ ଅମୃତକୁ ଆସ୍ୱାଦନ କରିବା ପାଇଁ ନିଜକୁ ସମ୍ମିଳିତ କରୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଓ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ଆଗକୁ ନେଇଛନ୍ତି, ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ, କାମିନୀ ଅପା, ଉଷା ଅପା, ବସନ୍ତ ଭାଇ, ମିଲି ଅପା, କବିତା ଅପା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ। ଆମେ ଶ୍ରୀ ଅରବିନ୍ଦଙ୍କର ବିଶ୍ୱବିଖ୍ୟାତ ପୁସ୍ତକ ଦ ଲାଇଫ ଡିଭାଇନ ର ପ୍ରଥମ ପ୍ରସଙ୍ଗ, ପ୍ରଥମ ଅଧ୍ୟାୟ ଦ ହ୍ୟୁମାନ ଆସ୍ପିରେସନ, ମନୁପୁତ୍ରର ଅଭୀପ୍ସା ଅଧ୍ୟୟନ କରି ଆସୁଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ପାରାଗ୍ରାଫର ଅଳ୍ପ କେତୋଟି ଧାଡ଼ି ପଢିଛନ୍ତି। ଯେଉଁମାନେ ନୂଆ ବହି ପଢୁଛନ୍ତି, ସେମାନେ 4-5 ପେଜ ରେଫର କରିବେ ଏବଂ ଯେଉଁମାନେ ପୁରୁଣା ବହି ପଢୁଛନ୍ତି, ସେମାନେ ପ୍ରଥମ ଅଧ୍ୟାୟର ଥାର୍ଡ ପାରାଗ୍ରାଫ ରେଫର କରିବେ। ଆମେ ଯାହା ପଢିଥିଲେ ଗତକାଲି, ତାର ଆଲୋଚନାଟି ଅତି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ପ୍ରଭୁ କହିଲେ ଯେ "For all problems of existence are essentially problems of harmony." ବୋଧେ ଆମ ଜୀବନର, ଆମ ଅସ୍ତିତ୍ୱର ପ୍ରତ୍ୟେକ ପରିସ୍ଥିତି ପାଇଁ ଏହା ହେଉଛି ଗୋଟେ ମହାବାକ୍ୟ। କିଛି ସନ୍ତୁଳନ ଆମ ଭିତରେ ଘଟୁଛି, କିଛି ସନ୍ତୁଳନ ଆମ ବାହାରେ ଘଟେ। ତେଣୁ ଯାହା ଆମ ପାଇଁ ପ୍ରକୃତରେ ସମସ୍ୟା ହିଁ ରହିଛି, ତାହା ହେଉଛି ସମନ୍ୱୟର ସମସ୍ୟା। ବ୍ୟକ୍ତି ବ୍ୟକ୍ତି ଭିତରେ, ଅନୁଷ୍ଠାନ ଅନୁଷ୍ଠାନ ଭିତରେ, ଦେଶ ଦେଶ ଭିତରେ ଯଦି ଗୋଟେ ଆଉ ଗୋଟେ ଗ୍ରେଟର ପର୍ସପେକ୍ଟିଭରେ ନେବେ, ଅନ୍ୟ ଦୃଷ୍ଟିରେ ଦେଖିଲେ ଆମେ ଯେଉଁମାନେ ଗୋଟିଏ ପରିବାରରେ ବାସ କରୁ, ଗୋଟିଏ ଅନୁଷ୍ଠାନରେ କାମ କରୁ, ଗୋଟିଏ ସମାଜରେ ବାସ କରୁ, ଗୋଟିଏ ଦେଶରେ ବାସ କରୁ, ସେମାନଙ୍କ ପାଖରେ ବି ସମନ୍ୱୟର ଅଭାବ ରହିଛି। ଏବଂ ଏଇଟା ମାନେ ଦିଶୁଛି, ଏଇଟା ବାହାର କଥା, କିନ୍ତୁ ଭିତରେ ଆମର ଅନ୍ତର୍ଜୀବନରେ, ଅନ୍ତର୍ଯୋଗରେ ମଧ୍ୟ ସେଇଭଳି ସମନ୍ୱୟର ଅସୁବିଧା ରହିଛି। ଆମ ମନ, ପ୍ରାଣ, ଶରୀର ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ନାହିଁ। ଆଉ ବହୁତ ସମୟରେ ମନର ଆକାଂକ୍ଷା, ପ୍ରାଣର ଦାବି, ଦେହର କ୍ଷୁଧା, ଏସବୁ ଗୁଡ଼ିକ ଗୋଟେ କିଭଳି ଗୋଟେ ଗୋଳମାଳିଆ ପରିସ୍ଥିତି ତିଆରି କରନ୍ତି। ଆମେ ଯଦି ଆହୁରି ଗଭୀରକୁ ଚିନ୍ତା କରିବା, ଯେଉଁମାନେ ଅନ୍ତର୍ଯୋଗ କରୁଛନ୍ତି, ଅନ୍ତର୍ଜୀବନରେ ଅଛନ୍ତି, ସେମାନେ ଦେଖିବେ ଆମ ଶରୀର ତିଆରି ହେଉଛି ତିନୋଟି ତତ୍ତ୍ୱକୁ ନେଇ, ବାତ, ପିତ୍ତ, କଫ। ଯଦିଓ ଏସବୁ କଥା ଉଲ୍ଲେଖ ନାହିଁ, କିନ୍ତୁ ଯଦି ଆଉ ଟିକେ ଭାବିବେ ଯେ ପ୍ରକୃତରେ ସେଇଠି ବି ତିନିଟି ତତ୍ତ୍ୱ କାମ କରୁଛି ଏବଂ ସେ ତିନୋଟି ତତ୍ତ୍ୱର ସନ୍ତୁଳନରେ ଶରୀର ସୁସ୍ଥ ରହୁଛି। ଏଇଟା ହଉଛି ଆୟୁର୍ବେଦର ଦର୍ଶନ ଶରୀର ସମ୍ପର୍କରେ। ତେଣୁ ସେଇଠି ବି ସନ୍ତୁଳନ ଦରକାର ପଡୁଛି ବାତ, ପିତ୍ତ, କଫ। ଏବଂ ଯେଉଁମାନେ ପ୍ରାଣ ବା ମନ ସ୍ତରରେ କିଛି କାମ କରୁଛନ୍ତି, ସେମାନେ ଜାଣନ୍ତି ଆମ ମଣିଷ ତିନୋଟି ଗୁଣ ଦ୍ୱାରା ଗୋଟେ ପର୍ଯ୍ୟାୟବାଚୀର ସ୍ତରକୁ ଆସେ। ସେ ଜଣେ ସାତ୍ୱିକ ମଣିଷ ବା ରାଜସିକ ମଣିଷ ବା ତାମସିକ ମଣିଷ, କାରଣ ତା ପାଖରେ ମୁଖ୍ୟତଃ ସେ ତିନୋଟି ଗୁଣ ସତ୍ୱ, ରଜ, ତମ କାମ କରୁଛି ଏବଂ ସେ ତିନୋଟିର ସନ୍ତୁଳନ ହିଁ ତାର ବ୍ୟକ୍ତିତ୍ୱକୁ ନିର୍ମାଣ କରୁଛି। ତେଣୁ ସେଇଠି ବି ସନ୍ତୁଳନ ଦରକାର ପଡୁଛି। ତେଣୁ ଆମର ଅନ୍ତର୍ଜୀବନଟି ଯେଭଳି, ଆମ ବାହ୍ୟ ଜୀବନଟି ସେଇଭଳି ଭାବରେ ପ୍ରତିଫଳିତ ହୁଏ। ମୋର ଇଣ୍ଡିଭିଜୁଆଲ କନସିୟସନେସଟା ହିଁ କଲେକ୍ଟିଭ କନସିୟସନେସ ହୁଏ। ଗୋଟିଏ ଦେଶର ଜନମାନସର ଯୋଉ ସାମୂହିକ ପ୍ରତିକ୍ରିୟା, ତାର ସାମୂହିକ ପ୍ରଦର୍ଶନ, ତାର ସାମୂହିକ ଆଚରଣ, ତାର ସାମୂହିକ ବ୍ୟବହାର, ତାର ଏସବୁ ଗୁଡ଼ିକ ବ୍ୟକ୍ତିସତ୍ତା ଭିତରୁ ତିଆରି ହେଉଛି। ତେଣୁ ବାହାରେ ଯାହା କିଛି ଘଟୁଛି ସେଇଟା ଆମ ଅନ୍ତର୍ଜୀବନର ଏକ ପରିଣାମ। ତେଣୁ ଆମ ଭିତରେ ଯୋଉ ଅନ୍ତର୍ଯୋଗ ହଉଛି, ସେ ଅନ୍ତର୍ଯୋଗ ଭିତରେ ଯଦି ସମସ୍ୟା ରହିଲା, ପ୍ରୋବ୍ଲେମ ଅଫ ହାରମୋନି, ତାହେଲେ ବାହାରେ ସେ ସମସ୍ୟା ରହିବ। ତେଣୁ ଏଇ ଅସ୍ତିତ୍ୱରେ ଯାହା ବି କିଛି ସମସ୍ୟା ରହିଛି, ସେ ସବୁ ଗୁଡ଼ିକ ବାସ୍ତବିକ ଏସେନ୍ସିଆଲି ପ୍ରୋବ୍ଲେମ୍ସ ଅଫ ହାରମୋନି। କାରଣ ଜଡ଼ ଶରୀର ଗୋଟିଏ ପ୍ରାଣର ସ୍ତରକୁ ଯେତେବେଳେ ଉଠି ଆସୁଛି, ପ୍ରାଣ ସଜୀବ ଏବଂ ଶରୀରଟି ନିର୍ଜୀବ। ସଜୀବ ନିର୍ଜୀବ ଭିତରେ ପ୍ରଥମେ ଗୋଟେ ବାଡ଼ ପାଚେରୀ ଛିଡ଼ା ହୁଏ ଏବଂ ଆମେ ବିଜ୍ଞାନରେ ସଜୀବ ନିର୍ଜୀବର ପାର୍ଥକ୍ୟକୁ ନେଇ କେତେ ପାଠ ବି ପଢିଛୁ। ଏବଂ ପୁଣି ସେଇ ପ୍ରାଣ ଭିତରୁ ଯେତେବେଳେ ମନ ଭଳି ଗୋଟେ ଦ୍ୱନ୍ଦ୍ୱାତ୍ମକ ଏକ ବଡ଼ ତତ୍ତ୍ୱକୁ ଉନ୍ମେଷ ହୁଏ, ଯିଏ ଦ୍ୱନ୍ଦ୍ୱ ଭିତରେ କେବଳ ପ୍ରବେଶ କରେ, ଯିଏ କେବଳ ଏକ୍ସଟ୍ରିମିଟିଜ ଭିତରକୁ, ଡୁଆଲିଟିଜ ଭିତରକୁ ପ୍ରବେଶ କରେ, ତାରି ପାଖରେ ସବୁ ରହିଛି। ତାରି ପାଖରେ କରୁଣା ରହିଛି, ତାରି ପାଖରେ ଘୃଣା ରହିଛି, ତାରି ପାଖରେ ହିଂସା ରହିଛି, ତାରି ପାଖରେ ଭଲ ପାଇବା ଅଛି, ତାରି ପାଖରେ ସନ୍ଦେହ ଈର୍ଷା ରହିଛି, ତାରି ପାଖରେ ଭଲ ମାନେ ଗୋଟେ ଉଚ୍ଚତର ଗୁଣ ଗୁଡ଼ିକ ରହିଛି ଏବଂ ସବୁଠାରୁ ଗୋଟେ ଖରାପ ଗୁଣ ଯୋଉଗୁଡାକ ନେଗେଟିଭ୍ସ, ସେଗୁଡ଼ିକ ମଧ୍ୟ ରହିଛି। ତେଣୁ ସେଇ ଡୁଆଲିଟିଜ ଭିତରେ ବି ତାକୁ ଗୋଟେ ସଂଘର୍ଷ କରିବାକୁ ପଡୁଥାଏ। ସେ ନିମ୍ନ ପ୍ରକ୍ରିୟା ଭିତରକୁ ଚାଲିଯିବ ବା ଉଚ୍ଚତର ପ୍ରକ୍ରିୟା ଭିତରକୁ ଯିବ, ଗୋଟେ ପରାର୍ଦ୍ଧ ଉପରା ମାନେ ଯୋଉଟା କି ପରାର୍ଦ୍ଧ ଆଡକୁ ଯିବ କି ଅପରାର୍ଦ୍ଧ ଆଡକୁ ଯିବ। ଗୋଟେ ଲୋୟର ହେମିସ୍ଫିୟର ରହିଛି, ଗୋଟେ ହାୟର ହେମିସ୍ଫିୟର ରହୁଛି। ତେଣୁ ତା ପାଖରେ ସେଇଠି ବି ଗୋଟେ ଇକ୍ୱିଲିବ୍ରିୟମର ସମସ୍ୟା ବା ଗୋଟେ ସମନ୍ୱୟର ସମସ୍ୟା ରହିଛି। ଯାହା ବି ହଉ, ଆମେ ଏକଥା ପଢିଥିଲେ। ଏସବୁ କଥା କାହିଁକି ଉଠୁଛି ନା ଗୋଟେ ଅନସଲ୍ଭ ଡିସ୍କର୍ଡ ଆଉ ଗୋଟିଏ ଅସମାଧିତ ବିବାଦ ବା ଏକ ଗୋଟେ ଡିସଅର୍ଡର, ଗୋଟେ ପ୍ରକାର ଅସମାଧିତ ଗୋଟେ ଡିସ୍କର୍ଡ, ଗୋଟେ ଅଡୁଆଟିଏ ସେଠି ରହିଛି। ଏବଂ ସେଠି କିନ୍ତୁ ଲାଗେ ଯେ ଗୋଟେ instinct of an undiscovered agreement or unity ମଧ୍ୟ ରହିଛି। ଯଦି ସମସ୍ୟାଟି ଅଛି, ସମାଧାନ ତ ନିଶ୍ଚୟ କୋଉଠି ଥିବ ଏବଂ ସେ ସମାଧାନଟି ହୁଏତ ଆଜି ବି ଆସିନାହିଁ, କିନ୍ତୁ ସେଟା ଅନାବିଷ୍କୃତ ହେଇକି ରହିଛି। ଏ କଥାଟି ଭିତରୁ ଜଣେ କିଏ କହୁଥାଏ। ଏଇ ଦୁଇଟା ଭିତରେ ଗୋଟିଏ ପଟେ ଆମ ଜୀବନ ଗୋଟେ ଅସମାହିତ ସମସ୍ୟା ହେଇକି ରହିଛି ଏବଂ ଆଉ ଗୋଟେ ଆମ ମନ ଭିତରେ ଚାଲୁଛି ଯେ ନା ନା, ଏ ସମସ୍ୟା ଗୁଡ଼ିକର ସମାଧାନ କୋଉଠି ନା କୋଉଠି ଥିବ। ଆଜି ଆମେ ଅନ୍ଧକାରର ପଥ ଚାଲୁଛୁ, ଅଜ୍ଞାନତାର ପଥ ଚାଲୁଛୁ, ଦୁଃଖ ଯାତନାର ପଥ ଚାଲୁଛୁ, ହୁଏତ ଆମ ପାଇଁ ଅମରତ୍ୱର ଗୋଟେ ସମ୍ଭାବନା ବା ଆନନ୍ଦର ଏକ ସମ୍ଭାବନା, ପ୍ରେମର ଏକ ସମ୍ଭାବନା କୋଉଠି ରହିଛି। ଦିନେ ସମୟ ବଦଳିଯିବ। ଏଇ ଯୋଉ ଏଇଟା ବି ଗୋଟେ ପ୍ରକାର ସୌସମ୍ୟ ବା ସମନ୍ୱୟର ସମସ୍ୟା। ଅର୍ଥାତ୍ ଆମ ଯୋଉଟା ନର୍ମାଲ ଏକ୍ସପିରିଏନ୍ସ ଆଉ ଯୋଉଟା ଗୋଟେ ପ୍ରକାର ପରସିଷ୍ଟେଣ୍ଟ ଆଇଡିଆଲ୍ସ, ଏ ଦିଟା ଭିତରେ ଗୋଟେ ଫରକ। To rest content with an unsolved discord is possible for the practical and more animal part of man. ତେଣୁ ଯେଉଁମାନେ ଅଧିକ ଭାବରେ ବ୍ୟବହାରିକ ଏବଂ ଅଧିକ ଭାବରେ ପ୍ରାଣିକ, ଅଧିକ ଭାବରେ ଜୈବ, ସେମାନେ ଏଇଭଳି ଗୋଟେ ଅନସଲ୍ଭ ଡିସ୍କର୍ଡ ଭିତରେ ବଞ୍ଚି ଶିଖିଛନ୍ତି। ତାର ଯେତେବେଳେ ସୁଦ୍ଧା ବି ତା ପାଖରେ ଏଇ ଅନସଲ୍ଭ, ଅସମାଧିତ ଅଡୁଆ ଗୁଡ଼ିକ ରହିଥିବ, ସେ ତାରି ଭିତରେ ବଞ୍ଚି ଶିଖୁଛି। କିନ୍ତୁ କାହା ପାଇଁ ବେଶୀ କଷ୍ଟ ହଉଛି, କିଏ ବେଶୀ ଛଟପଟ ହଉଛି ସିଏ? But impossible for his fully awakened mind. ଯଦି ତାର ମନଟି ଜାଗୃତ ହେଇଯାଇଥିବ, ତା ପାଇଁ ଜୀବନଟାର ଏଇ ସମସ୍ୟାଟି, ଏଇ ସୁଷମ୍ୟହୀନତାଟି, ଏଇ ସମନ୍ୱୟର ଅଭାବଟି ତାକୁ ବେଶୀ ପୀଡ଼ା ଦେବ। Usually, even his practical parts only escape from the general necessity, either by shutting out the problem or by accepting a rough, utilitarian and undetermined compromise. ତେଣୁ ଆମ ଜୀବନରେ ଆମେ ଗୋଟେ ସ୍ଥୂଳ ପ୍ରୟୋଜନବାଦୀ ଏବଂ ଅନାଲୋକିତ ବା ଅନୁଦ୍ଭାସିତ ଗୋଟେ ମେଳା ସାଲିସ କରିକିରି ଆମେ ବଞ୍ଚୁ ଏବଂ ଆମେ ସମସ୍ୟାଟିର ଗୋଟେ ପ୍ରକାର ସମାଧାନ ତ ନ ଆସିପାରେ, ଆମେ ତାକୁ ଏଡ଼େଇ ଦେଇପାରୁ ବା ତାକୁ ସଟିଂ ଅପ୍ କରିଦଉ, ସଟିଂ ଆଉଟ୍ କରିଦଉ, ତାକୁ ବେଶୀ ତାପରେ ମୁଣ୍ଡ ନ ଖେଳେଇ ତାକୁ ଅନାବୃତ କରିଦେଇକି ଗୋଟେ ପ୍ରକାର ସେ ଦାୟିତ୍ୱଟିକୁ ଆମେ ଏଡ଼େଇ ଦଉ। ଏଟା ହଁ, ଏମିତି ଏବେ କଣ କରିବା, ଆସୁନାହିଁ ସମସ୍ୟାର ସମାଧାନ, ଜୀବନ ଏଇଭଳି ଦୁଃଖମୟ। ତେଣୁ ସେଠି ସେ ରେସନାଲ ହେବାକୁ ପୁଣି ଚେଷ୍ଟା କରେ। ଯୋଉ ଏୱେକେଣ୍ଡ ମାଇଣ୍ଡର ଲୋକଟା ବି ସେଇ ରାସ୍ତାରେ ଚାଲିଯାଏ। କିନ୍ତୁ ଆମେ ହୁଏତ ସେ ସମନ୍ୱୟ ଖୋଜିବାଟାକୁ ବନ୍ଦ କରିଦେଇ କମ୍ପ୍ରମାଇଜ କରିଦଉଛନ୍ତି, ଗୋଟେ ସାଲିସ କରିଦଉଛନ୍ତି, କିନ୍ତୁ ନେଚର କିନ୍ତୁ ତା କାମରେ ଥାଏ। ପ୍ରକୃତି ସାଲିସ କରେ ନାହିଁ। ନେଚର କଣ କରେ ନା, nature seeks harmony, life and matter in their own sphere as much as mind in the arrangement of its perceptions. ତେଣୁ ବିଶ୍ୱ ପ୍ରକୃତିର ସମନ୍ୱୟ ପାଇଁ ଗୋଟେ କାମ ନିହାତି ରହିଛି। ସେ ପ୍ରାଣ ଜଡ଼ର ନିଜ ନିଜ ସ୍ତରରେ ସେ ସମନ୍ୱୟ କରୁଛି, ପୁଣି ଏଇ ଇନ୍ଦ୍ରିୟ ଲବ୍ଧ ସଂସାରକୁ ଗୋଟେ ସଂଗଠିତ ରୂପ ଦେବାକୁ ଚେଷ୍ଟା କରି ମଧ୍ୟ ସମନ୍ୱୟ ଖୋଜୁଛି। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ ଆଜିର ଆଲୋଚନା। The greater the apparent disorder of the materials offered or the apparent disparatedness, even to irreconcilable opposition of the elements that have to be utilized, the stronger is the spur, and it drives towards a more subtle and puissant order than can normally be the result of a less difficult endeavor. ଯେଉଁମାନେ ପୂର୍ଣ୍ଣ ଯୋଗ ସାଧନାରେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ ଉପାଦେୟ କଣ୍ଟେଣ୍ଟ। କଣ ନା, ଯେତେ ବେଶୀ ଡିଜର୍ଡର ଆମକୁ ଦୃଶ୍ୟମାନ ହବ ବା ଯେତିକି ଅସାମଞ୍ଜସ୍ୟ ଆମକୁ ପାଇଁ ପ୍ରବଳ ହେଉଥିବ, the greater the apparent disorder, କୋଉଠି ମେଟେରିଆଲ୍ସରେ, ଜଡ଼ ଜଗତରେ ବା ଉପାଦାନ ମାନଙ୍କରେ ଦିଆଯିବ, ଆମକୁ ଆସିବ, ବା apparent disparatedness। Disparated ର ମାନେ ହଉଛି ଅସମାନତା, ଅସାମଞ୍ଜସ୍ୟତା, ଭିନ୍ନତା, ପୃଥକତା। ଆଉ ଏପାରେଣ୍ଟର ଅର୍ଥ ହଉଛି ସ୍ପଷ୍ଟ, ପ୍ରତ୍ୟକ୍ଷ, ପ୍ରକଟ, ପ୍ରତୀତ, ଦୃଶ୍ୟମାନ। ତେଣୁ ଆମମାନଙ୍କ ପାଇଁ ଏଇ ଡିଜର୍ଡରଟି, ଏଇ ବିକାରଟି, ଏଇ ବିଶୃଙ୍ଖଳାଟି, ଏଇ ଅବ୍ୟବସ୍ଥାଟି, ଏଇ ସ୍ଖଳନଟି, ଏଇ ଉପଦ୍ରବଟି, ଏଇ ଅଶାନ୍ତିଟି, ଏଇ ଅସୁବିଧାଟି ଯେତେ ସ୍ପଷ୍ଟ ପ୍ରକଟ ହଉଥିବ, ଅନେକ ଲୋକ ତ ଦୁଃଖରେ ଥାନ୍ତି, ଜାଣିପାରନ୍ତି, ଆଉ ଅନେକ ସେମାନେ, ମୁଁ ଭାବୁଛି ତାଙ୍କର ସତରେ ମନୁଷ୍ୟର ଭାଗ୍ୟଟିଏ କୋଉଠି ଗୋଟେ କେମିତି ଆହୁରି ବେଶୀ ଡିଜର୍ଡର ଭିତରେ ଚାଲିଯାଏ। ଯେଉଁମାନଙ୍କ ଭିତରେ ଏଇ ଡିଜର୍ଡର, ଏଇ ଅସାମଞ୍ଜସ୍ୟର, ଏଇ ଅସମନ୍ୱୟର ଏଇ ଯୋଉ ଅନୁଭବ ଗୁଡ଼ିକ ଅତି ତୀବ୍ର ହେଇ ଉଠେ, ପ୍ରତ୍ୟକ୍ଷ ହେଇ ଉଠେ, ସ୍ପଷ୍ଟ ହେଇ ଉଠେ, ଆଉ ସେମାନଙ୍କ ଜୀବନରେ ଏଇ ବିସଦୃଶତା, ଯେତେ ଅସମାନତା, ଭିନ୍ନତା, ପୃଥକତା, ଯାହା ସବୁ ଆମେ ପଢୁଛେ, ସେଗୁଡ଼ିକ ଯଦି ଆହୁରି ପ୍ରବଳ ହେଇ ଉଠେ, ଇଭିନ୍ ଟୁ ଇରିକନସିଲେବଲ ଅପୋଜିସନ, ଯଦି ବି ତାଙ୍କୁ ମନେ ହୁଏ ଯେ ଏଇ ଯୋଉ ତାଙ୍କ ପାଖରେ ଯୋଉ ଅସାମଞ୍ଜସ୍ୟ ରହିଛି, ପରସ୍ପର ବିରୋଧ ରହିଛି, ତ ସେଇଟା ସତେ ଆଉ ସମାଧାନ ହେଇପାରିବ ନାହିଁ, ଇରିକନସିଲେବଲ, ଏ ଆଉ ଗୋଟେ ସମନ୍ୱୟ ଭିତରକୁ ଯାଇପାରିବ ନାହିଁ, ଅସମ୍ଭବ ଯେତେ ଯେତେ ଲାଗୁଥିବ, ଅର୍ଥାତ୍ ତାଙ୍କ ପାଇଁ ଅନ୍ଧକାରର ତୀବ୍ରତା ସେତିକି ଭୟଙ୍କର ହେଇ ଉଠିଥିବ। ଜୀବନର ଯନ୍ତ୍ରଣା, ଚାରିକଡ଼ର ସମସ୍ୟା, ପରିସ୍ଥିତି ଗୁଡ଼ିକ ବଡ଼ ଜଟିଳ ହେଇ ଉଠୁଥିବ, ସେଭଳି ଲାଗୁଥିବ ଯେ ସତରେ ୟାର କିଛି ସମାଧାନ ନାହିଁ। ଟ୍ରୁଲି ଲାଗେ ଯେଉଁମାନେ ଭାରି ସମାଜ ମନସ୍କ, ଯେଉଁମାନେ ବିଶ୍ୱ ମନସ୍କ, ଯେଉଁମାନେ ବିଶ୍ୱର ସମସ୍ୟା ଚିନ୍ତା କରନ୍ତି, ସମାଜର ସମସ୍ୟା ଚିନ୍ତା କରନ୍ତି, ମଣିଷର ଅଧୋଗତି ଗୁଡ଼ିକ, ମଣିଷର ଅବକ୍ଷୟ ଗୁଡ଼ିକ ଯେଉଁମାନଙ୍କ ଆଖିରେ ପଡ଼େ, ତ ସେମାନଙ୍କ ପାଇଁ ଏଇ କଥାଟି ଅଧିକ ସ୍ପଷ୍ଟ ଆଉ ଅଧିକ ମାନେ କଣ ଡରାବନା, ଯାହାକୁ ଭୟଙ୍କର ଲାଗେ, ସେମାନେ ଡରିଯାଆନ୍ତି ଆଉ ତାଙ୍କୁ ଲାଗେ ଯେ ସତରେ ଇଭିନ୍ ଟୁ ଇରିକନସିଲେବଲ ଅପୋଜିସନ, ଏଇ ଯୋଉ ବିରୋଧାଭାସ ରହିଛି, ଏଇ ଯୋଉ ବିରୋଧ ରହିଛି, ଯୋଉ କଣ୍ଟ୍ରାଡିକ୍ସନ ରହିଛି, ଯୋଉ ସମନ୍ୱୟର ଅଭାବ ରହିଛି, ଏଗୁଡ଼ିକ ସତେ ଯେପରି ତାର କେବେ ସମାଧାନ ନାହିଁ, ଚିରକାଳ ଏ ଅସମାଧିତ ହେଇକି ରହିବ। ପ୍ରଭୁ କହୁଛନ୍ତି of the elements that have to be utilized, ଯୋଉ ପ୍ରାଣ, ମନ, ଶରୀର ଆମେ ନେଇ ବଞ୍ଚୁଛୁ, ଯୋଉ ଉପାଦାନ ଗୁଡ଼ିକୁ, ସତ୍ତା ଗୁଡ଼ିକୁ, ତାକୁ ତ ଆଉ ନେଇକି, ତାକୁ ଆଉ ଛାଡିକି ତ ଆଉ କିଛି ଉପାୟ ନାହିଁ ନା। ତେଣୁ ସେଇଟା ହିଁ ଆମେ ଉପଯୋଗ କରି ବଞ୍ଚୁଛୁ, ଆମ ଅସ୍ତିତ୍ୱଟି ତାକୁ ହିଁ ଉପଯୋଗ କରୁଛେ। ସେଇ ସ୍ଥାନରେ ଯେତେବେଳେ ଆପଣଙ୍କର ଏଇ ଡିଜର୍ଡଟି ଆପାରେଣ୍ଟ ହେଇଯାଏ, ସ୍ପଷ୍ଟ ହେଇଯାଏ, ପ୍ରକଟ ହେଇଯାଏ, ସେତେବେଳେ ହିଁ ଷ୍ଟ୍ରଙ୍ଗର is the spur, ଯୋଉ ପ୍ରୋତ୍ସାହନଟି, ଯୋଉ ସେଇ ସମାଧାନ ଦିଗରେ ଚାଲିଯିବାର ବା ସାଧନା କରିବାର, ରୂପାନ୍ତରିତ କରିବାର, ଗୋଟେ କ୍ରମ ପରିଣତି ଆଡ଼କୁ ଅଗ୍ରଗତି କରିଯିବାର ଯାହା କିଛି ଆମ ଭିତରେ ଗୋଟେ ଆକୃତି ତିଆରି ହେଉଛି ଯେ ୟେସ୍, ଆମେ ଏଇ ଡିଜର୍ଡରଟାକୁ ଗୋଟେ ଅର୍ଡର ଭିତରକୁ ଆଣିବା, ଏଇ ସମନ୍ୱୟହୀନତାକୁ ଗୋଟେ ସମନ୍ୱୟ ଭିତରକୁ ଆଣିବା, ଏଇ ଅସମତ୍ୱକୁ ଗୋଟେ ସମତା ଭିତରକୁ ଆଣିବା, ଏଇ ଦୁଃଖ ଯାତନା ଗୁଡ଼ିକୁ ଆନନ୍ଦରେ ରୂପାନ୍ତରିତ କରିବା, ଏଇ ଘୃଣା ବିଦ୍ୱେଷ ଗୁଡ଼ିକୁ ପ୍ରେମ ଭିତରକୁ ଆଣିବା, ଏ ଯାହା ଆମେ ଅର୍ଡରକୁ ଆଣିବାକୁ ଚାହୁଁଛୁ, ସେଇଟା ପ୍ରତି ଆପଣଙ୍କର ଆକାଂକ୍ଷାଟି ବା ଯତ୍ନଟି ଷ୍ଟ୍ରଙ୍ଗର ହେଇଯିବ। ଦେଖିବେ ଏଇ ଜଗତରେ ସର୍ବାଧିକ ମୁଁ କହେ ସକ୍ ଅବଜର୍ଭର ଅଛି ନା, ଆମ ଗାଡି ମାନଙ୍କରେ ଥାଏ ସକ୍ ଅବଜର୍ଭର, ବହୁତ ବଡ ବଡ ମେସିନରେ ସକ୍ ଅବଜର୍ଭର ଅଛି। ସେମାନେ କଣ କରନ୍ତି? ଦେ ୱିଥଷ୍ଟାଣ୍ଡ ସକ୍ସ। ଯେତେ ସବୁ ଆଘାତ ଆସେ, ପ୍ରତିଘାତ ଆସେ, ତାକୁ ସେମାନେ ସହ୍ୟ କରନ୍ତି। ଆପଣ ଦେଖିବେ ସେ ସକ୍ ଅବଜର୍ଭର ମୋଟର ସାଇକେଲରେ ଅଛି, କାରରେ ଅଛି, ଟ୍ରକରେ ଅଛି, ବସରେ ଅଛି। ଯାହାର ସକ୍ ଅବଜର୍ଭର ଯେତିକି ଭଲ ସାଇଜ ବା ଯିଏ ଯେତେ ୱିଥଷ୍ଟାଣ୍ଡ କରିପାରେ ସକ୍କୁ, ସେ ଗାଡି ଦାମ ସେତେ ଅଧିକ। ଧରନ୍ତୁ ଗୋଟେ କାର ମିଳୁଛି 4 ଲକ୍ଷରେ, ଆଉ ଗୋଟେ କାର ମିଳୁଛି 1 କୋଟିରେ, ତାହେଲେ ନିଶ୍ଚିତ ଆପଣ ଜାଣିବେ ଯେ ସିଏ ଅଧିକ ସକ୍ ୱିଥଷ୍ଟାଣ୍ଡ କରିବ ଆଉ ଅଧିକ ମାନେ ଆକ୍ସିଡେଣ୍ଟକୁ ମଧ୍ୟ ସେ ଆଭଏଡ କରିପାରିବ। ଆମ ଜଗତକୁ ଦେଖନ୍ତୁ, ଆମ ଜଗତରେ ଆମେ ସେଇମାନଙ୍କୁ ମହାପୁରୁଷ କହୁଛୁ, ସେଇମାନଙ୍କ ଫଟୋକୁ ଆମେ ଟାଙ୍ଗିକି ରଖିଛୁ ଆମ ଘରମାନଙ୍କରେ, ଆମ ଅନୁଷ୍ଠାନରେ, ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ଯେଉଁମାନେ ଜୀବନର ସେଇ ଯାତନାକୁ ଅଧିକ ଭାବରେ ସହ୍ୟ କରିବା ପରେ ସେମାନେ ଆଲୋକ ଆଡ଼କୁ ଅଗ୍ରଗତି କରିଯାଇଛନ୍ତି। ଆପଣ ଜଣେ ଜଣେ ମହାପୁରୁଷଙ୍କ କଥା ଭାବନ୍ତୁ, ସେ ଆବ୍ରାହମ ଲିଙ୍କନ ହେଇଥାନ୍ତୁ କି ସେ ସ୍ୱାମୀ ବିବେକାନନ୍ଦ ହେଇଥାନ୍ତୁ କି ନିଜେ ଶ୍ରୀ ଅରବିନ୍ଦ ହେଇଥାନ୍ତୁ, ଯେଉଁମାନେ ଜୀବନରେ ସେ ସକ୍ ଗୁଡ଼ିକୁ, ଅଭିଘାତ ଗୁଡ଼ିକୁ, ଏ ଡିଜର୍ଡର ଗୁଡ଼ିକୁ, ଡିଜାରମୋନିଟାକୁ ନିଜ ଜୀବନରେ ବହୁତ ବେଶୀ ସହ୍ୟ କରିଛନ୍ତି ଏବଂ ସେମାନେ ଆହୁରି ଷ୍ଟ୍ରଙ୍ଗର ହେଇକି, ଆହୁରି ଅଧିକ ପ୍ରୋତ୍ସାହିତ ହେଇକି, ସେଇ ଦୁଃଖ ଯାତନା ଭିତରେ ଭାଙ୍ଗି ନ ପଡ଼ିକି ଆହୁରି ଉତ୍ସାହର ସହିତ ଅର୍ଡର ଆଡ଼କୁ, କ୍ରମ ଆଡ଼କୁ, ଆନନ୍ଦ ଆଡ଼କୁ ବଢି ଯାଇଛନ୍ତି।
ତେଣୁ ସେମାନେ ସେତିକି ଗ୍ରେଟର। ଆଉ କାହିଁକି ଗ୍ରେଟର, ଆମେ ତାଙ୍କୁ କାହିଁକି ଗ୍ରେଟ୍ ମ୍ୟାନ୍ କହୁଛୁ? ଗ୍ରେଟ୍ ମ୍ୟାନ୍ର ଦରଜା ଆମେ ସେତେବେଳେ ଦଉଛୁ ନା ଯୋଉମାନେ ସେଇ ଯାତନା ଗୁଡ଼ିକ, ସେଇ ସମନ୍ୱୟ ଗୁଡ଼ିକୁ ଗୋଟେ ଅନ୍ଧକାର ଭିତରେ ଯୋଉଟା ତାଙ୍କୁ ଇରେକନସିବଲ ଲାଗୁଥିଲା ଯେ ଏଥିରେ କିଛି ସମାଧାନ ନାହିଁ, କିନ୍ତୁ ସେଇ ଅନ୍ଧକାର ଭିତରେ ବି ଗୋଟେ ଆଲୁଅ ଜାଳିବାର ଚେଷ୍ଟା କରିଛନ୍ତି। ଆପଣ ମନେ ପକାନ୍ତୁ ଗୋଟେ ଲେଡି ୱିଥ୍ the lamp, ଆମେ ଛୋଟବେଳେ ଗୋଟେ କାହାଣୀ ପଢିଥିଲେ, ଫ୍ଲୋରେନ୍ସ ନାଇଟିଙ୍ଗଲ। ଦୁଇଟି ଦେଶଙ୍କର ଫ୍ରାନ୍ସ ଆଉ ଅଷ୍ଟ୍ରିଆ ଭିତରେ ଭୟଙ୍କର ଯୁଦ୍ଧ। ସେ କାଳରେ ନା ବିଜୁଳି ବତି ଅଛି ନା ଚିକିତ୍ସା ପଦ୍ଧତି ରହିଛି। ଲକ୍ଷ ଲକ୍ଷ ସେନା ଆହତ ହଉଛନ୍ତି, କାହା ଗୋଡ କଟି ଯାଉଛି, କାହା ହାତ କଟି ଯାଉଛି, କାହା ମୁଣ୍ଡ ଫାଟି ଯାଉଛି, କାହାର ଦେହରେ କ୍ଷତ ହଉଛି, ସେ ଗୁଳିର କ୍ଷତ, କୋଉଠି ବିଭିନ୍ନ ଅସ୍ତ୍ରଶସ୍ତ୍ରର କ୍ଷତ, ଚାରିଆଡେ ଅନ୍ଧକାର ଆଉ ଚାରିଆଡେ କେବଳ ଚିତ୍କାର ହବ। ଲକ୍ଷ ଲକ୍ଷ ଲୋକ ଯୋଉଠି ଆହତ ହେଇଯିବେ, ସେ ଚିତ୍କାରଟିକୁ ଆପଣ ହୃଦୟରେ ଧାରଣ କରିପାରିବେନି। ଗୋଟେ ଏକଲା ଝିଅ, ବୟସ 17-18 ବର୍ଷ, ସେ ଦୁଇ ପକ୍ଷର ସେନାନୀଙ୍କର ସେବା କରୁଛି ଏକୁଟିଆ। କେତେ କରିପାରିବ ତା ଜଣା ନାହିଁ, କିନ୍ତୁ ସେ ଖଣ୍ଡେ ଗୋଟେ ମହମବତୀ ଧରିକି ଚାଲୁଛି, ଲେଡି ୱିଥ୍ the lamp. ଯେ ଏଇ ଯନ୍ତ୍ରଣାର ସାଗର ଭିତରେ ଯେ ଟିକେ ଉପଶମ ଦେବା ପାଇଁ ଚେଷ୍ଟା କରୁଛି, ନହେଲେ ସେ କହିଥାନ୍ତା ଏତେ ଲୋକ ତ ଯନ୍ତ୍ରଣା ପାଉଛନ୍ତି, କେହି ତ କାହାକୁ ଶୁଣୁନାହାନ୍ତି, ଯୁଦ୍ଧ ତ ଚାଲିଛି, ଏଇ ଅନ୍ଧକାର ଅଜ୍ଞାନତା ତ ଜାରି ରହିଛି, ତ ଆମେ ସେଇଠି କଣ କରିବା? ସେ ପଳେଇ ଆସିଥାନ୍ତେ ନା, ସେପରି କରିନାହାନ୍ତି। ସେଥିପାଇଁ ଆଜି ସେ ଚିର ନମସ୍ୟ ହେଇକି ରହିଛନ୍ତି। ତାଙ୍କର ଜନ୍ମଦିନକୁ ପୃଥିବୀରେ ଦି ନର୍ସେସ୍ ଡେ ଭାବରେ ପାଳନ କରାଯାଉଛି, ତାଙ୍କୁ ନୋବେଲ ପ୍ରାଇଜ ମିଳିଛି ଶାନ୍ତି ପାଇଁ। ତେଣୁ କିଛି ତ ରେକଗ୍ନିସନ ପୃଥିବୀ କରିଛି। କାହିଁକି ନା ସେମାନେ ଅନ୍ଧକାରଟାକୁ ଏନଭିଜେଜ କରନ୍ତି, ଦେଖନ୍ତି, ଦେଖିପାରନ୍ତି, ଦେଖିପାରିବାର ମହାନତା ତାଙ୍କ ପାଖରେ ରହିଛି। ପୃଥିବୀର ଯନ୍ତ୍ରଣାକୁ ଅନୁଭବ କରିବାର ହୃଦୟବତ୍ତା ଆଉ ବିଶ୍ୱ ଚେତନା ତାଙ୍କ ପାଖରେ ରହିଛି। ଏବଂ ଦେଖି ସାରିବା ପରେ ସେମାନେ ଆହୁରି ଶକ୍ତିଶାଳୀ ହେଇକି ପ୍ରୋତ୍ସାହିତ ହୁଅନ୍ତି ତାର ଭିତରେ ଅର୍ଡର ଆଣିବା ପାଇଁ। And it drives towards a more subtle and puissant order. ସେମାନେ ଅଧିକ ଶକ୍ତିଶାଳୀ, ସୂକ୍ଷ୍ମ, ପୁଇସାଣ୍ଟ କହିଲେ ଶକ୍ତିଶାଳୀ, ସବଟଲ କହିଲେ ସୂକ୍ଷ୍ମ ଅର୍ଡର, ସେ ସମନ୍ୱୟ ଆଣିବା ପାଇଁ ଚେଷ୍ଟା କରନ୍ତି। ଆଉ then can normally be the result of a less difficult endeavor. ଯୋଉ ଲୋକଟି ଅଧିକ ଯନ୍ତ୍ରଣାସିକ୍ତ, ସେଇ ମଣିଷଟି ଆଲୋକର ପଥରେ ଚାଲିଯିବାଟା ଟିକେ ସହଜ ହୁଏ, କମ ପ୍ରୟାସରେ ସିଏ ଏଇ କାମଟି କରିପାରେ। ଆଉ ଏଇଭଳି ଘଟଣା ଆମେ ପ୍ରତିଦିନ ଆମ ନିତ୍ୟ ନୈମିତ୍ତିକ ଜୀବନରେ ବି ଦେଖୁଛୁ ଯେ ଯୋଉମାନେ ଗୋଟିଏ ସମନ୍ୱୟର ଅଭାବ ଭିତରେ ଥାନ୍ତି, ସେମାନେ ସମନ୍ୱୟ ଆଣିବା ପାଇଁ, ଶକ୍ତିଶାଳୀ ଏବଂ ସୂକ୍ଷ୍ମ ସମନ୍ୱୟ ଆଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତି ଏବଂ କମ ପ୍ରୟାସରେ, ପ୍ରୟାସ କହିଲେ ଏଣ୍ଡେଭର, ଯୋଉ ଲେସ୍ ଡିଫିକଲ୍ଟ ଏଣ୍ଡେଭର, ସେମାନଙ୍କ ପାଇଁ ଏଇ ଆଣିବାଟା ଟିକେ ସହଜ ହେଇପାରେ, କାରଣ ସେମାନେ ସେଇ ଯାତନା ଦେଇ ଯାଇଛନ୍ତି। ତେଣୁ ଆପଣ ଯାଇକି ପ୍ରତି ସମାଧିରେ ପଢିବେ ଯେ ମା ଶ୍ରୀ ଅରବିନ୍ଦ ପାଇଁ କଣ ଲେଖିଛନ୍ତି, ଏଇ କଥାଟା ଲେଖିଛନ୍ତି ଯେ ଆମେ ଏପରି ଗୋଟେ ପ୍ରଭୁ ପାଇଛୁ, ଜଣେ ଯାହାକୁ ଗୁରୁ କରିଛୁ, ସେ ଜୀବନର ସବୁ ପର୍ଯ୍ୟାୟର ଦୁଃଖ ଅନ୍ଧକାର ଯାତନା ଭିତରେ ଦେଇ ଯାଇଛନ୍ତି, ସବୁ, କୋଉଟା ଛାଡ଼ ଯେ ଜୀବନରେ କି ଭୟଙ୍କର ସମସ୍ୟା, ତାଙ୍କୁ ଜେଲ ଭିତରେ ଯିବାକୁ ପଡିଛି, ସେ ଜେଲ ଭିତରର କଷ୍ଟ ଅବର୍ଣ୍ଣନୀୟ। ଆଉ ବହୁତ ପାଠ ପଢିଛନ୍ତି, ବହୁତ ବଡ ଚାକିରି କରିଛନ୍ତି, ବହୁତ ଆର୍ଥିକ ଅସଚ୍ଛଳତା ବି ଭୋଗ କରିଛନ୍ତି, ବହୁତ ଆର୍ଥିକ ସ୍ୱଚ୍ଛଳତା ବି ଦେଖିଛନ୍ତି, ବହୁତ ଜୀବନରେ ପ୍ରେମ ଦେଖିଛନ୍ତି, ଅପ୍ରେମ ବି ଦେଖିଛନ୍ତି, ମୃତ୍ୟୁ ଦେଖିଛନ୍ତି। ତାଙ୍କ ପତ୍ନୀ ଚାଲିଗଲେ, ତାଙ୍କ ବାପା ଚାଲିଗଲେ ଡକରେ, ମା ଅସୁସ୍ଥ ଥିଲେ ପିଲା ଆବାଲ୍ୟରୁ, ମାର ସ୍ନେହ ପାଇନାହାନ୍ତି। ତେଣୁ ଜୀବନରେ କଣ କଣ ସହି ନଥିବା ମଣିଷ, ଏମାନେ ସବୁ ସେଇ ଡିଜଅର୍ଡରକୁ ଜୀବନରେ ସେଇ ସମନ୍ୱୟଟିକୁ ଯେତେବେଳେ ଦେଖିଛନ୍ତି, ସେଥିପାଇଁ ଆଲୋକ ଆଡ଼କୁ ଯିବା ପାଇଁ ସେମାନଙ୍କ ପାଖରେ ପ୍ରୋତ୍ସାହନଟି ଅଧିକ ହେଇଛି। ତେଣୁ ଷ୍ଟ୍ରଙ୍ଗର is the spark.
ସେମାନଙ୍କ ପାଇଁ। ପୁଣି କୁହାଯାଉଛି, the accordance of active life with a material of form in which the condition of activity itself seems to be inertia is one problem of opposites that nature has solved. ତେଣୁ ଆମେ ସେଟାକୁ ସଲ୍ଭ କରୁ ନ କରୁ, ପ୍ରକୃତି ତାକୁ ଧୀରେ ଧୀରେ ସଲ୍ଭ କରି ଚାଲିଛି। ପ୍ରଥମେ କଣ ଥିଲା ନା, the accordance of active life with a material of form, ଗୋଟେ ଜଡ଼ ଜୀବନ ଭିତରୁ, ଜଡ଼ର ରୂପ ଭିତରୁ ଗୋଟିଏ କ୍ରିୟାଶୀଳ ଜୀବନର ଉନ୍ମେଷ ହେଲା। ହେଲା ପରେ ଜଡ଼ର ଧର୍ମ ହଉଛି ଇନର୍ସିଆ, ଜଡ଼ତ୍ୱ, କିନ୍ତୁ in which the condition of activity itself seems to be inertia, ତାମାନେ ଜଡ଼ର ଯୋଉ ଜଡ଼ତ୍ୱ ଭିତରୁ ଗୋଟେ କ୍ରିୟାଶୀଳତାର ଜନ୍ମ ହଉଛି, ଉନ୍ମେଷ ହଉଛି। ଏଇଟା ପ୍ରକୃତିର ସନ୍ତୁଳନ, ତାର କ୍ରମ, ତାର ସୁଷମ୍ୟ। Is one problem of opposites, ଗୋଟିଏ ଗତି ଆଉ ଗୋଟିଏ ଅଗତି, ଗୋଟିଏ ସ୍ଥିରତା, ଅନ୍ୟଟି କ୍ରିୟାଶୀଳତା। ତେଣୁ ଏଇ ଯୋଉ ନିର୍ଜୀବ ଆଉ ସଜୀବ ଭିତରର ଗୋଟେ ସମନ୍ୱୟ, ଏଇଟାକୁ ମହାପ୍ରକୃତି କରୁଛନ୍ତି and seeks always to solve better with greater complexities. ହଁ, is one problem of opposites that nature has solved. ଏପର୍ଯ୍ୟନ୍ତ ପ୍ରକୃତି ଗୋଟେକୁ ସମାଧାନ କରି ଆଣିଛି and seeks always to solve better with greater complexities. ଏଠି ଅଧିକ ଜଟିଳତା ରହିଛି, କିନ୍ତୁ ଏଇ ଅଧିକ ଜଟିଳତା ସତ୍ତ୍ୱେ ପ୍ରକୃତି ତାକୁ ସୁନ୍ଦର ଭାବରେ, ବେଟର, ତାକୁ ବହୁତ ଭଲ ଭାବରେ ସମାଧାନ କରିବାର ଚେଷ୍ଟା କରିଛନ୍ତି। For its perfect solution would be the material immortality of a fully organized mind supporting animal body. ତାହେଲେ ଆମ ସମସ୍ତଙ୍କ ପାଖରେ ଗୋଟେ ପ୍ରାଣଯୁକ୍ତ ଶରୀର, ପ୍ରାଣିକ ଶରୀର, ଆନିମାଲ ବଡି ରହିଛି। ଆନିମାଲିଟି କହିଲେ ଆମେ ବହୁତ ନେଗେଟିଭ ନବାନି, ଆନିମାଲ କହିଲେ ପ୍ରାଣିକ ଜୈବ ଶରୀର ନିଶ୍ଚୟ ରହିଛି ଆମ ପାଖରେ। ଶରୀରଟି ଜଡ଼ ହେଇଥିଲା, ତା ଭିତରେ ପ୍ରାଣର ସଞ୍ଚାର ହେଲା। ଜଡ଼ ହେଇକି ନଥିଲା, ଜଡ଼ ହବାର ସମ୍ଭାବନାଟି ଯେତେବେଳେ ପ୍ରାଣଟି ଆସିଲା, ସେତେବେଳେ ଶରୀରଟି ଆସିଲା, ପ୍ରାଣୀକୁ ଗୋଟେ ଶରୀର ଦିଆଗଲା। ନହେଲେ ଜୀବନ ପୂର୍ବରୁ ଜଡ଼ ଜଡ଼ ହେଇଥିଲା, ଇନର୍ସିଆ ହେଇଥିଲା, ଅଗତି ହେଇକି ଥିଲା, ତା ଭିତରେ ଗତିର ସ୍ପନ୍ଦନ ହେଲା। ଏଇଟା ବି ଗୋଟେ ବଡ ସମନ୍ୱୟ, ଅଗତି ଭିତରେ ଗତିର ଜନ୍ମ। ଏବଂ ଯେତେବେଳେ ଇନର୍ସିଆ ଭିତରେ ଗୋଟେ ଆକ୍ଟିଭିଟି ଆସିଲା ପ୍ରାଣ ରୂପରେ, ପୁଣି ପ୍ରାଣ ଭିତରେ ଆଉ ଗୋଟେ ଜିନିଷ ଖଞ୍ଜି ଦିଆଯାଉଛି ସେଇ ଆନିମାଲ ବଡି ଭିତରେ, ମାଇଣ୍ଡ। ସେ ମାଇଣ୍ଡଟା ତାକୁ ସପୋର୍ଟ କରୁଛି, ମାଇଣ୍ଡ ସପୋର୍ଟିଂ ଆନିମାଲ ବଡି। ଏଇଟା କୁଆଡକୁ ନଉଛି ପ୍ରକୃତି? For its perfect solution would be the material immortality of a fully organized mind. ତେଣୁ ମନଟିକୁ ପୂର୍ଣ୍ଣ ରୂପରେ ସଂଗଠିତ କଲା ପରେ, ମନର ଯୋଉ ଆରୋହଣ ଯାତ୍ରା ରହିଛି, ମନର ଯୋଉ ସମ୍ଭାବନା ରହିଛି, ତାକୁ ପୂର୍ଣ୍ଣ ରୂପରେ ପ୍ରତିଷ୍ଠିତ କଲା ପରେ ପ୍ରକୃତି ତାଙ୍କୁ ଗୋଟେ ମେଟେରିଆଲ ଇମୋର୍ଟାଲିଟିରେ ଦୀକ୍ଷିତ କରୁଛି, ଗୋଟିଏ ସ୍ଥୂଳ ବା ଜଡ଼ଗତ ଅମରତ୍ୱ ଭିତରକୁ ନଉଛି। ତାହେଲେ ଆମେ ଏତିକି ପଢିଲେ ଯେ ବାହାରର ବିରୋଧ ଅସାମଞ୍ଜସ୍ୟ ଯେତେ ପ୍ରବଳ ହେଉଥିଲେ ମଧ୍ୟ ଏବଂ ସେଗୁଡ଼ିକ ଭିତରେ ଅସାମଞ୍ଜସ୍ୟ ବା ଯୋଉ ସାମଞ୍ଜସ୍ୟ ଆଣିପାରିବାଟା ଯେତେ ଅସମ୍ଭବ ମନେ ହେଉଥିଲେ ମଧ୍ୟ, ସମନ୍ୱୟର ଆକାଂକ୍ଷା ଆଉ ସମନ୍ୱୟ ସାଧନର ଚେଷ୍ଟାଟି ସେତିକି ପ୍ରବଳ ହେଉଥିଲା। The stronger is the spur. ଏବଂ ଅପେକ୍ଷାକୃତ ଅଳ୍ପତର ଆୟାସରେ, result of a less difficult endeavour, ସାଧାରଣତଃ ଯେତିକି ସମନ୍ୱୟ ସମ୍ଭବ ହେଇପାରିଥାନ୍ତା, ଆମର ଡ୍ରାଇଭ୍ସ, ଆମର ଆକାଂକ୍ଷା ତାଠାରୁ ଅଧିକ ସୂକ୍ଷ୍ମତର ଓ ଅଧିକ ଶକ୍ତିଶାଳୀ ସମନ୍ୱୟ ଅଭିମୁଖରେ ଧାବିତ ହେଉଛି। ସେ କିଭଳି ଧାବିତ ହେଉଛି, ପ୍ରଭୁ ତାର ପ୍ରମାଣ ଆମ ଆଗରେ ରଖୁଛନ୍ତି। ସେ କହୁଛନ୍ତି, ପ୍ରକୃତି ନିଶ୍ଚିତ ଭାବରେ ବିରୋଧ ଗୁଡ଼ିକର ସମାଧାନ କରିବାରେ ଲାଗିଛି। ଆମେ ଜାଣିଥିଲୁ ଯେ ଇନର୍ସିଆ ହଉଛି ଜଡ଼ର ଏକମାତ୍ର କ୍ରିୟାତ୍ମକତା ହେଇକି ରହେ, ସେ କିଛି କରିବ ନାହିଁ, ସେ ତାର ସ୍ଥିର ହେଇକି ରହିବ। କିନ୍ତୁ ସେଇଠି ଗୋଟେ କ୍ରିୟାତ୍ମକ ପ୍ରାଣଶକ୍ତି ରୂପାୟିତ ହେଲା। ତାପରେ ପ୍ରାଣ ଆଉ ପ୍ରାଣହୀନ ଜଡ଼ ଭିତରେ ଯୋଉ ବିରୋଧଟି ସାଧାରଣ ଥାଏ, ପ୍ରକୃତି ତାକୁ ସୁନ୍ଦର ଭାବରେ ସମାଧାନ କଲେ ଏବଂ ଏଇ ସମାଧାନ ସାଧନର ଯୋଉ ଯେତେବେଳେ ଅଧିକରୁ ଅଧିକ ଉତ୍କର୍ଷ ତା ବଳବତ୍ତର ରହିଛି। ଆଜି ଆମେ ଦେଖନ୍ତୁ, ଆମ ପ୍ରାଣ ଆଉ ଶରୀର ପରସ୍ପରକୁ କେତେ ସହଯୋଗ କରୁଛନ୍ତି, ଆଉ ଆମ ପ୍ରାଣର ରହସ୍ୟ ବି ଉନ୍ମୋଚିତ ହଉଛି, ଆମ ଶରୀରର ରହସ୍ୟ ବି ଉନ୍ମୋଚିତ ହଉଛି। ଏ ଶରୀର ପାଖରେ ମହାରହସ୍ୟ ଅଛି, ତନ୍ତ୍ର ମହାରହସ୍ୟ, ତା ଭିତରେ କେତେ ସମ୍ଭାବନା ରହିଛି, କେତେ କେତେ ରହସ୍ୟର ଏଇଟା ଗନ୍ତାଘର। ତେଣୁ ଯେତେ ଯେତେ ସେଇଟା ଅର୍ଗାନାଇଜଡ ମାଇଣ୍ଡ, ତାକୁ ମନଟି ସଂଗଠିତ ହଉଥିବ, ମନଟି ଆଲୋକିତ ହଉଥିବ, ସେତେ ସେତେ ଏ ସମନ୍ୱୟଟି ସୁନ୍ଦର ହେଇ ଆସୁଥିବ। ଆକୁ ଆହୁରି ଅଧିକ ଆମେ ଚିନ୍ତା କରିପାରିବା। ଦିନେ ମଣିଷ ଏଇ ଶରୀର କେତେ ଶତ୍ରୁ ଥିଲା। ଯୋଉ ମଣିଷଟି ଦୁଃଖ ଭିତରକୁ ଯାଏ, ଯିଏ ଆତ୍ମହତ୍ୟା କରେ, ଯିଏ ରେଳ ଲାଇନକୁ ଦୌଡେ, ଯିଏ ନଦୀକୁ ଡେଇଁ ପଡେ, ସେ କାହାକୁ କଷ୍ଟ ଦିଏ? ଶରୀରକୁ। ଆଉ ଶରୀରକୁ କଷ୍ଟ ଦେବାର ତାର ସାମାନ୍ୟ ଅଧିକାର ନାହିଁ। ଏବଂ ସେ ଶରୀର ହଉଛି ତାର ଗୋଟେ ପ୍ରବଳ ସହଯୋଗୀ। ସବୁଠାରୁ ଯଦି କିଏ ଏଇ ଜଗତରେ ତାକୁ କିଏ ସୁଖ ଆଣି ଦଉଛି, ତାକୁ ଭଲ ଗୀତଟିଏ ଶୁଣିବାର, ଭଲ ଦୃଶ୍ୟଟିଏ ଦେଖିବାର, ଭଲ ସ୍ପର୍ଶଟିଏ ପାଇବାର, ସୁଗନ୍ଧଟିଏ ପାଇବାର, ଭଲ ସ୍ୱାଦଟିଏ ପାଇବାର, ସବୁ ତ ଶରୀର ତାକୁ ତା ଚାରିକଡ଼େ ଖଞ୍ଜୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାଣ ଯେତିକି ଆନନ୍ଦ ପାଇଛି ସବୁ ଶରୀର ଜରିଆରେ ପାଇଛି, ବିନା ଶରୀରରେ ତାକୁ କିଛି ମିଳିବାର ନାହିଁ। କିନ୍ତୁ କୌଣସି କାରଣରୁ, ଗୋଟେ ବଡ ଅଜ୍ଞାନତା ଘେରିଥିବା କାରଣରୁ ଅନେକ ଲୋକ ଶରୀରର ବଡ ବିରୋଧୀ ହେଇଥାନ୍ତି ଏବଂ ବେଳେବେଳେ ମୋକ୍ଷ ପ୍ରାପ୍ତି ପାଇଁ ଲୋକେ ତ ରଥ ଚକ ତଳେ ମରୁଥିଲେ। ବେଶୀ 100 ବର୍ଷ ବି ହେଇନି, ଲୋକେ ନରବଳି ଦଉଥିଲେ ଏଇ ଜଗତରେ। ଲୋକେ ଲୋକକୁ ତା ସ୍ୱାମୀର ଚିତାରେ ତା ସ୍ତ୍ରୀକୁ ଶୁଆଇ ଦିଆହଉଥିଲା। ତେଣୁ ଶରୀରଟାକୁ ଏତେ ଅବମାନନା, ଏତେ ଅବହେଳା କରାଯାଇଛି ଅତୀତରେ ଅଜ୍ଞାନତା କାରଣରୁ, ସେ ସବୁ ଧୀରେ ଧୀରେ ଗୋଟେ ସମନ୍ୱୟ ଆଉ ଜ୍ଞାନର ପର୍ଯ୍ୟାୟ ଭିତରକୁ ଆସୁଛି। ସେଇ କଥାଟା ପ୍ରଭୁ କହୁଛନ୍ତି। ଏହିପରି କ୍ରମରେ ଯେତେବେଳେ ମନୋମୟ କୋଷକୁ ଧାରଣ କରିଥିବା ଗୋଟେ ସଂଗଠିତ ଦେହରେ ଆମେ ଅମୃତତ୍ୱଟି ଅବତରଣ କରାଇ ପାରିବା, ମେଟେରିଆଲ ଇମୋର୍ଟାଲିଟି, ସେତେବେଳେ ଏଇ ପ୍ରୟାସର ଗୋଟେ ଚରମ ସିଦ୍ଧି ଘଟିପାରିବ। ଯେତେ ପର୍ଯ୍ୟନ୍ତ ଏଇ ସମନ୍ୱୟର ଯାତ୍ରା ଚାଲିଛି, ଯେ ପ୍ରଥମେ ଜଡ଼ ସହିତ ପ୍ରାଣର, ପରବର୍ତ୍ତୀ ସମୟରେ ପ୍ରାଣ ସହିତ ମନର, ପୁଣି ମନ ଏଇ ଅର୍ଗାନାଇଜଡ ୱେରେ ଆହୁରି ପ୍ରାଣ ଆଉ ଶରୀର ସହିତ ଗୋଟେ ସମନ୍ୱୟ ସାଧନ କରୁଛି। ତେଣୁ ଏଇ ସମନ୍ୱୟଟି ବାହାରେ ଯେତିକି ସମ୍ଭବ ହଉନାହିଁ ବା ଦିଶୁନାହିଁ, ବେଶୀ ଦିଶୁଛି ଆମ ନିଜ ଭିତରେ। ସାଧକ ସେଇଟା ହିଁ ଦେଖେ, ଅନ୍ତର୍ଯୋଗ କରୁଥିବା। ପ୍ରକୃତି ତ ବହିର୍ଯୋଗ କରୁଛନ୍ତି, ସେଇ ବହିର୍ଯୋଗ ସହିତ ଅନ୍ତର୍ଯୋଗର ଗୋଟେ ସଂଯୋଗ ହଉନାହିଁ। ଦେଖନ୍ତୁ, ପ୍ରଭୁ ଦିଟା କଥା କହୁଛନ୍ତି, ପ୍ରକୃତି କଣ କରୁଛି ଆଉ ମଣିଷ ତାର ଅନ୍ତର୍ଜୀବନରେ କଣ କରୁଛି। ଯେତେବେଳେ ସେ ଅନ୍ତର୍ଜୀବନରେ ସେଇ ଅନ୍ଧକାରଟିକୁ, ସେଇ ସୁସମ୍ୟହୀନତାଟିକୁ ଅଧିକ ଦେଖେ, ସେତେବେଳେ ତା ପାଇଁ ଆଲୋକ ଆଡକୁ ଅଗ୍ରଗତି କରିଯିବାର, ସମନ୍ୱୟ ଆଡକୁ ଅଗ୍ରଗତି କରିଯିବାର ଇଚ୍ଛାଟି, ପ୍ରୋତ୍ସାହନଟି ଅଧିକ ବଳବତୀ ହୁଏ, ଅଧିକ ଶକ୍ତିଶାଳୀ ହୁଏ। ସେ କଥାଟି କହିସାରିଛନ୍ତି ବର୍ତ୍ତମାନ। କିନ୍ତୁ ପ୍ରକୃତି ନିଜେ ତା ତରଫରୁ କେତେ କାମ କରୁଛନ୍ତି, ସେଇଟା ହଉଛି ବହିର୍ଯୋଗ। ଅଥଚ ସେଇ ସମନ୍ୱୟରେ ପଥରେ ନ ଯାଇ ମଣିଷ ଅନ୍ଧକାର, ବିଦ୍ୱେଷ, ଘୃଣାର ଏଇ ପଥରେ ସବୁ ଯାଉଛି। ତା ତମେ ସବୁଦିନ ଆଖି ଟିଭି ଖୋଲିଲେ, ଖବର କାଗଜ ପଢିଲେ, ସୋସିଆଲ ମିଡିଆ ଖୋଲନ୍ତୁ, କେବଳ ଗୋଟିଏ ଖବର, ଡିଜର୍ଡର, ଡିଜର୍ଡର୍ସ, ଡିଜର୍ଡର୍ସ। ତାପରେ ପ୍ରଭୁ କହୁଛନ୍ତି ଯେ the accordance of conscious mind and conscious will with a form and a life in themselves not overtly self-conscious and capable at best of a mechanical or subconscious will is another problem opposites in which she has produced astonishing results and aims always at higher marvels. ଆହୁରି ଜଟିଳ କଥା ପ୍ରକୃତିର ଆୟୋଜନ ଭିତରେ ଅଛନ୍ତି। ଆମେ ଦେଖିଲୁ ସାଧାରଣ ଭାବରେ ଦେହ ଆଉ ପ୍ରାଣ ଏମାନେ ଆତ୍ମସଚେତନ ନୁହନ୍ତି। କନସିୟସ୍ ମାଇଣ୍ଡ ଆଉ କନସିୟସ୍ will ଯୋଉ ସଚେତନ ଇଚ୍ଛା ଆଉ ସଚେତନ ମନ ନେଇକରି form and a life in themselves, not overtly self-conscious. Overtly ଅର୍ଥ ହଉଛି ପ୍ରକଟ, ସମ୍ପୂର୍ଣ୍ଣ, ସ୍ପଷ୍ଟ। ସ୍ପଷ୍ଟତଃ ସେମାନେ ଆତ୍ମସଚେତନ ନୁହନ୍ତି। ଏ କଥାଟିକୁ ଆମେ ସମସ୍ତେ ସ୍ୱୀକାର କରିବା। ଆମର ସକଳ କର୍ମ, ସକଳ ଚିନ୍ତା ଯଦି ଆତ୍ମସଚେତନ ବଦ୍ଧ ହେଇଥାନ୍ତା, ତାହେଲେ ମା ଆମକୁ ଯୋଉ ଦିନରୁ ସମର୍ପଣର କଥା କହିଲେଣି, ଆମେ ସମର୍ପଣ କରିସାରିଥାନ୍ତେ। ଆମକୁ ଯୋଉ ଦିନରୁ ପ୍ରତ୍ୟାଖ୍ୟାନର କଥା କହିଲେଣି, ଆମେ ପ୍ରତ୍ୟାଖ୍ୟାନ କରିସାରିଥାନ୍ତେ। ଯୋଉ ଦିନରୁ ଆମକୁ ଆସ୍ପୃହାର କଥା କୁହାଯାଇଛି, ସେଦିନରୁ ଆମେ ଆସ୍ପୃହା କରିସାରିଥାନ୍ତେ। କିନ୍ତୁ ଆମକୁ କେତେ ସମୟ ଲାଗୁଛି, କେତେ ଧୀରେ, କେତେ ମନ୍ଥର ଭାବରେ ଆମେ ସେ ଦିଗରେ ଗତି କରୁଛୁ। ତେଣୁ କିନ୍ତୁ ପ୍ରଭୁ କହୁଛନ୍ତି ଯେ ଇଏ ଉଦ୍ଦେଶ୍ୟ ହଉଛି ଗୋଟେ ମାର୍ଭେଲ, ଚମତ୍କାର, ଆଶ୍ଚର୍ଯ୍ୟ କଥା ଘଟିପାରିବ। ଯୋଉ କଥାଟି ଆଜି ଘଟି ପାରୁନାହିଁ, ଘଟିବାର ଅପେକ୍ଷାରେ କେବଳ ରହିଛି। ଜ୍ଞାନର ମହାସୂର୍ଯ୍ୟ ଆସିବ, ଅମୃତତ୍ଵ ଆସିବ, ଏଇଟା ଖାଲି ଗୋଟେ ଅପେକ୍ଷା ହିଁ ରହିଛି। କିନ୍ତୁ ସେ ଚମତ୍କାର ଘଟି ପାରିବ। କେମିତି ଘଟିବ ନା, ଯଦି ଆମର ଯୋଉ form life themselves and overtly self-conscious and capable at best of a mechanical or subconscious. ତାହେଲେ ଆମ ପାଖରେ ଗୋଟେ ଅବଚେତନାର ଯୋଉ ଯାନ୍ତ୍ରିକ ପ୍ରବୃତ୍ତି ରହିଛି, ଆମେ ଅବଚେତନାର କଥା ପଢିଥିଲେ। ପୁଣି ଅବଚେତନାଟି ହେଲା ଆମେ ତ ସେଇ ସତ୍ତା ନା, ଯୋଉମାନେ ପ୍ରାଣିକ ସତ୍ତା ହେଲା ପରେ ଆମେ ସତୀଦାହ ପ୍ରଥା କରୁଥିଲେ, ନୃଶଂସ ଭାବରେ ମଣିଷକୁ ହତ୍ୟା କରୁଥିଲେ। ଆପଣ ଗୋଟେ ସାମୟିକ ଚେତନାର କଥା ଭାବନ୍ତୁ, କଳିଙ୍ଗ ଯୁଦ୍ଧ ଯେବେ ହେଇଥିବ, ମହାଭାରତ ଯୁଦ୍ଧ ହେଇଥିବ, ଲକ୍ଷ ଲକ୍ଷ ଲୋକଟା ବିନା କାରଣରେ କେବଳ ହଣାକଟା ହବାକୁ ଯାଇକି ସେଠି ପହଞ୍ଚିଛନ୍ତି। ଆଜି ସମୟରେ କିଏ ଯିବନି, ସେ ଦେଖିବ ନାଇଁ ନାଇଁ, ଏ ମୋ ଶରୀରଟି ଏତେ ମୂଲ୍ୟବାନ ଯେ କୋଉ ରାଜା କହିଲେ ମୁଁ କୋଉ ହଣା କଟାକୁ ଯିବାର ନାହିଁ, ସେ ତା ଘରେ ବସିବ, ଏ କଥା ଭାବିବେ। କିନ୍ତୁ ଏଇ ଯୋଉ ଅବଚେତନା ଭିତରେ ସେ କଥାଟା ଅଛି ନା, ତା ଭିତର ସେ ଯାନ୍ତ୍ରିକତା ପ୍ରୋସେସ ଭିତରେ ଆମେ ଅଛୁ କି ନାହିଁ, ହିଂସାଟା ଆମ ଭିତରେ କେମିତି ଉଠି ଆସୁଛି କି ନାହିଁ, କ୍ରୋଧଟା ଆମ ଭିତରେ ଉଠି ଆସୁଛି କି ନାହିଁ, ତାହେଲେ ଏଇ ଯୋଉ ଆମ ପାଖରେ ଯୋଉ ସବକନସିୟସ ୱିଲ୍ ରହିଛି, ତାର ଯୋଉ ମେକାନିକାଲ ପ୍ରୋସେସ ରହିଛି, ସେଇଥିରୁ ଆମେ ଦେଖୁଛୁ ଯେ ସେଇଠି ଦେହ ଓ ପ୍ରାଣରେ ଗୋଟେ ସଚେତନ ଇଚ୍ଛା ଶକ୍ତିର ସ୍ପଷ୍ଟ ସମନ୍ୱୟ ସାଧିତ ହଉଛି। କାହା ସହିତ ନା ଆମ ଅବଚେତନା ସହିତ ଚେତନାର। ଏବଂ ଆମେ ଯୋଉଟା ଯାନ୍ତ୍ରିକ ଭାବରେ ଚିନ୍ତା କରୁଛୁ, ତାକୁ କିଭଳି ଜୀବନ୍ତ ଭାବରେ ଚିନ୍ତା କରିବା, ଅଧିକ କନସିୟସଲି ଚିନ୍ତା କରିବା, ଜାଗ୍ରତ ଭାବରେ ଚିନ୍ତା କରିବା, ସେ କଥାର ସମନ୍ୱୟ ମଧ୍ୟ ଆମ ଭିତରେ ଘଟୁଛି। And capable at best of a mechanical or subconscious will is another problem of opposites. ଇଏ ଆଉ ଗୋଟେ ବିରୋଧ କଥା। ଏ ବିରୋଧଟି କୋଉଠି ଅଛି ଆମେ ତ ଜାଣିପାରୁନୁ ବିରୋଧଟା କୋଉଠି ଅଛି। ଆମେ ବିରୋଧ କହିଲେ ଆମେ କୋଉ ଯଦି ପଚରାଯିବ ତମର ବିରୋଧରେ କିଏ ଅଛି, ଆମେ କହିବା ଆମ ବିରୋଧରେ ଆମର ସବୁ ପଡୋଶୀ ମାନେ ଅଛନ୍ତି, ମୋ ସାଙ୍ଗସାଥି, ମୋର ଯୋଉମାନେ ସବୁ କଲିଗ ମାନେ, ସେମାନେ ସବୁ ମୋ ବିରୋଧରେ ଅଛନ୍ତି, ସେମାନେ ମତେ ସହିପାରୁନାହାନ୍ତି, ସେମାନେ ମତେ ଈର୍ଷା କରୁଛନ୍ତି, ଆମେ ସେଇ କଥାଟା କହୁଛୁ। କିନ୍ତୁ ଆମ ଭିତରେ ଗୋଟେ ଅବଚେତନା ବି ଅଛି ଯିଏ ଚେତନାର ବିରୋଧୀ, ସେ କଥାଟା ଆମେ କହିପାରୁନୁ କି ହେଜିପାରୁନୁ, ଜାଣିପାରୁନୁ। ତେଣୁ ପ୍ରଭୁ ଆମକୁ ଦେଖେଇ ଦଉଛନ୍ତି ଯେ ଏଇଟା ଅପୋଜିଟ ହେଇକି ଅଛି, in which she has produced astonishing results. She କହିଲେ ପ୍ରକୃତି, ମହାପ୍ରକୃତି। ମହାପ୍ରକୃତି ସେଇଠି ଅତି ଆଷ୍ଟୋନିସିଂ ରେଜଲ୍ଟ, ଯାହାକୁ ଚମତ୍କାରୀ ବା ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇଛନ୍ତି ଅବଚେତନାକୁ ଅତିଚେତନା ଆଡକୁ ନେଇଯିବା ପାଇଁ, ତାକୁ ବା ଅତିଚେତନାରୁ ଅବଚେତନାରୁ ଅତି କମରେ ତାକୁ ଚେତନା ଆଡକୁ ଆଣିବା ପାଇଁ। କାରଣ ଜାଗ୍ରତ ଚେତନା ଆଉ ଅବଚେତନା ଭିତରେ ଗୋଟେ ଅପୋଜିଟ୍ସ ଅଛି, ସେଇଠି ବି ହାରମୋନି ଦରକାର। ତେଣୁ and aims always at higher marvels, ଏବଂ ସବୁବେଳେ ଏକ ଉଚ୍ଚତର ମାର୍ଭେଲ, ବିସ୍ମୟକାରୀ ସଫଳତା ଆଡକୁ ସେ ପ୍ରକୃତି ଆମକୁ ନେଇଯିବାକୁ ଚାହୁଁଛି। ବିସ୍ମୟକାରୀ, ଯେ ମରଣଶୀଳ ହେଇ ରହିଛି, ଯେ ଅମରତ୍ୱ ଚାହୁଁନାହିଁ, ତାକୁ ଅମରତ୍ୱ ଆଡକୁ ନବା ପାଇଁ ପ୍ରକୃତି ସାଧନା କରୁଛନ୍ତି।
ଆମ ଅନ୍ତର ସାଧନା କୁଆଡେ ଅଛି ମୁଁ କହିପାରିବିନି, କିନ୍ତୁ ପ୍ରକୃତିର ଏଇ ବହିର୍ ସାଧନା ଜାରି ରହିଛି ଏବଂ ସେଇଟା ହଉଛି ଗୋଟେ ମାର୍ଭେଲ, ଗୋଟେ ଚମତ୍କାରୀ, ଗୋଟେ ଆଶ୍ଚର୍ଯ୍ୟଜନକ, ଗୋଟେ ବଡ ହାୟାର, ସେ ପୁଣି ସାଧାରଣ ଆଶ୍ଚର୍ଯ୍ୟ ନୁହେଁ, ହାୟାର ମାର୍ଭେଲ ଏ କଥାଟି ଚାଲିଛି। For there her ultimate miracle would be an animal consciousness, no longer seeking but possessed of truth and light. ତାର ଅଲ୍ଟିମେଟ ମିରାକଲ ହବ, ତାର ଚରମ ବିସ୍ମୟ ହବ କଣ ନା ଗୋଟେ ଜୈବ ଚେତନା, ଗୋଟେ ପ୍ରାଣୀ ଚେତନା, ଗୋଟେ ଆନିମାଲ ଭଳିଆ ଯିଏ ଚେତନାରେ ଅଛି, ଆନିମାଲ ଭଳିଆ ଭାବୁଛି ଖାଲି ଖାଇବି, ଖାଲି ଶୋଇବି, ଆଉ ଖାଲି ପିଲା ଜନ୍ମ କରିବି, ଆଉ ଖାଲି ମାନେ ଅଧିକାର କରିବି, ଆଉ ଉପଭୋଗ କରିବି। ପଶୁ ତ ଏଇଆ ଭାବେ ନା, ଆନିମାଲ କନସିୟସନେସ। ସେଇ ଆନିମାଲ କନସିୟସନେସ କୁ ସିଏ ଆଜି ହୁଏତ ଖୋଜୁଛି, କାରଣ ତାକୁ ସମସ୍ୟା ଦିଆହେଇଛି ନା, ଡିଜର୍ଡର ଦିଆହେଇଛି ତାକୁ। ଆରେ ଆନିମାଲ ହେଇ ରହିବାରେ ବି ଏତେ କଷ୍ଟ, କାରଣ ଆପଣଙ୍କୁ ଗୋଟେ ସ୍ପର ଦରକାର, ଗୋଟେ ପ୍ରୋତ୍ସାହନ ଦରକାର। ସେ ପ୍ରୋତ୍ସାହନଟା ଆସିବ କୋଉ ବାଟରେ? ତାକୁ ମାଡ଼ ଦେଲେ, ଯେମିତି ମୁଁ ହାତୀର ତା ମୁଣ୍ଡରେ ଯୋଉ ଲୁହାଟି ପିଟାଯାଏ, ଘୋଡାକୁ ଯୋଉ ପିଟାଯାଏ, ସେ ସବୁ କଥା ଗୋଟେ କହିଥିଲି। ତ ଏନିମାଲ ହେଇ ରହିବାରେ ଯଦି ଗୋଟେ କିଛି ସୁନ୍ଦରତା ଥାନ୍ତା, ତାହେଲେ ସେ ତ ସେଇଠି ରହିଯାଇଥାନ୍ତା ନା। ସିଏ ସେଇଠି ବି ଅସୁବିଧାରେ ପଡିଛି, ଯାହା ଫଳରେ ସେ ଆଉ ଟିକେ ତାର ସେ ଯୋଉ ଡିସ୍କର୍ଡ ଗୁଡିକୁ ଦୂର କରିବା ପାଇଁ ଆଉ ଗୋଟେ ୟୁନିଟି ଆଡକୁ ସେ ଯାଉଛି। ଏବଂ ସବୁଠାରୁ ବଡ ବଡ ଆଶୀର୍ବାଦ ବା ବଡ ଚମତ୍କାର କଥାଟି ହବ, ଗୋଟେ ଜୈବ ଚେତନାରେ, ପ୍ରାଣିକ ଚେତନାରେ ଥିବା ଗୋଟେ ମଣିଷକୁ ସେ ଯୋଉ ଆଜି ଖୋଜୁଛି ଗୋଟେ କଣ, ତାର ଅପ୍ରାପ୍ତିକୁ, ତାର ଅତୃପ୍ତିକୁ ଦୂର କରିବା ପାଇଁ, ସେଇଟା ସେ ଖାଲି ଆଉ ଖୋଜିବ ନାହିଁ। ନୋ ଲଙ୍ଗର ସିକିଂ, ସେ ଖାଲି ଖୋଜୁଛି। ଆଜି ତ ମଣିଷ ଖୋଜୁଛି ନା, ସେ but possessor of truth and light, ସିଏ ହିଁ ସତ୍ୟ ଓ ଆଲୋକକୁ ଧାରଣ କରିବ। ତାକୁ ଆଉ ସନ୍ଧାନ କରିବାକୁ ପଡିବା ଦରକାର ନାହିଁ। ସନ୍ଧାନ ତ ଚାଲିଛି, କିନ୍ତୁ ଦିନେ ସେ ପହଞ୍ଚିବ। ଅଲ୍ଟିମେଟ ମାର୍ବଲ ସେଇଟା ହବ। ଭାବନ୍ତୁ, ଯିଏ ପଶୁ ଚେତନାରୁ ଯାତ୍ରା ଆରମ୍ଭ କରିଥିଲା ଯୋଉ ପ୍ରାଣ, ସେ ଦିନେ ଆଲୋକ ଆଉ ଜ୍ଞାନର ଅଧିକାରୀ ହବ, ତାଠାରୁ ବଡ ମାର୍ଭେଲ କିଛି ଅଛି କି? ସମନ୍ୱୟ କିଛି ଅଛି କି? ଅର୍ଡର ଆଉ କିଛି ଅଛି କି? With the practical omnipotence which would result from the possession of direct and perfected knowledge. ତେଣୁ ସତ୍ୟ ଆଲୋକର ସନ୍ଧାନ ତାକୁ ଆଉ କରିବାକୁ ପଡ଼ିବ ନାହିଁ, ସେ ବରଂ ସ୍ୱୟଂ ସତ୍ୟ ଆଲୋକର ଅଧିକାରୀ ହବ। ସେତେବେଳେ ଏଇ ସଫଳତା ତାର ଚରମ ବିସ୍ମୟର ସ୍ତରରେ ପହଞ୍ଚିବ। ଏବଂ ଆମେ ଯାହା ବର୍ତ୍ତମାନ ପଢିଲେ ଯେ ତାକୁ ଗୋଟେ ଡାଇରେକ୍ଟ ପରଫେକ୍ଟେଡ ନଲେଜ ପୋଜିସନ ହୁଅ, ତାକୁ ଗୋଟେ ପ୍ରତ୍ୟକ୍ଷ ଆଉ ପରିପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହବ, ଗୋଟେ ଅଧିକାର ତାକୁ ଆସିବ। ସେଦିନ ସେ କଣ ହେଇପାରିବ ନା ପ୍ରାକ୍ଟିକାଲ ଓମନିପୋଟେନ୍ସ। ଯେତେବେଳେ ସେ ଦିବ୍ୟ ହବ, ଦିବ୍ୟଙ୍କର ମୂଳ ଧର୍ମ ହଉଛି କଣ? ଓମନିପୋଟେନ୍ସ, ଓମନିସିଏନ୍ସ। ତାହେଲେ ପ୍ରଥମେ ତାକୁ ସେ ଓମନିପୋଟେଣ୍ଟ ସିଓର, କିନ୍ତୁ ସେ ଓମନିପୋଟେଣ୍ଟ ବୋଲିକି ନିଜକୁ ଜାଣି ପାରୁନାହିଁ କୌଣସି ବାଟରେ। ସେଇଟା ତାର ଡିସ୍କର୍ଡ, ତାର ଡିସକନେକ୍ସନ ସେଇଠି। ତେଣୁ ଯେତେବେଳେ ତା ପାଖରେ ଓମନିସିଏନ୍ସ ଆସିବ, ପରିପୂର୍ଣ୍ଣ ଜ୍ଞାନ, ସେ ଯେତେବେଳେ ପରିପୂର୍ଣ୍ଣ ସତ୍ୟ ସହିତ ଏକୀଭୂତ ହବ, ସେତେବେଳେ ଜାଣିବ, ଆରେ ଏଇ ଶକ୍ତିମତ୍ତାଟା ମୋ ଭିତରେ ଈଶ୍ୱର କୋଉ ଦିନରୁ ଖଞ୍ଜିକି ରଖିଥିଲେ। ତ ମୂଳ କଥାଟି ହେଲା ଯେ ଚରମ ବିସ୍ମୟ ସେଇଦିନ ହବ, ଅଲ୍ଟିମେଟ ମାର୍ଭେଲ, ଯେ ଯେତେବେଳେ ଆମେ ଗୋଟେ ଡାଇରେକ୍ଟ ପରିପୂର୍ଣ୍ଣ ଜ୍ଞାନ ଅଧିକାର ପାଇବା, ଆଉ ସେଦିନ ଆମ ପାଖରେ ଗୋଟେ ବ୍ୟାବହାରିକ ସର୍ବଶକ୍ତିମତ୍ତା ମଧ୍ୟ ଆସିବ। Not only then is the upward impulse of man towards the accordance of yet higher opposites rational in itself, but it is the only logical completion of the rule. ତେଣୁ ଏଇଟା ହଉଛି ପ୍ରକୃତିର ଗୋଟେ ପ୍ରଫାଉଣ୍ଡେଷ୍ଟ ମେଥଡ ବିଷୟରେ ଆମେ ପଢିଥିଲେ ନା, ପ୍ରକୃତିର ଗଭୀରତମ ସୂତ୍ର ଏଇଟା ହଉଛି ରୁଲ। ସେଇ ରୁଲଟି କମ୍ପ୍ଲିସନ ହବ, ସମାପ୍ତ ହବ। And an effort that seemed to be fundamental method of nature, ଯୋଉଟାକୁ profoundest method କହୁଥିଲେ, ଏବେ ତାକୁ ପ୍ରଭୁ କହିଲେ ଏଇଟା ହିଁ ପ୍ରକୃତିର ମୌଳିକ ସୂତ୍ର, fundamental method of nature and the very sense of universal strivings. ଏ ବିଶ୍ୱରେ ଯୋଉ ଆକୁତି ରହିଛି, ବିଶ୍ୱ ଯୋଉଥିପାଇଁ ସଂଘର୍ଷ କରୁଛି, ବିଶ୍ୱ ଯୋଉଥିପାଇଁ କାମ କରୁଛି, ସେଇଟା ଗୋଟେ ପରିପୂର୍ଣ୍ଣତା ଲାଭ କରିବ କେତେବେଳେ ନା ଯେତେବେଳେ ଆହୁରି ଉଚ୍ଚତର ଯୋଉ ବିରୋଧ ଗୁଡ଼ିକ ରହିଛି, higher opposites. Not only then is the upward impulse of man towards the accordance of yet higher opposites. ଯେତେ ଆହୁରି ଉଚ୍ଚତର ଯୋଉ ବିରୋଧ ଗୁଡ଼ିକ ରହିଛି, ତା ଭିତରେ ଯେତେବେଳେ ସମନ୍ୱୟଟି ଆଣିବା ପାଇଁ ମନୁଷ୍ୟ ଭିତରେ ଗୋଟେ ଅପୱାର୍ଡ ଇମ୍ପଲ୍ସ, ଯାହାକୁ ଉର୍ଦ୍ଧ୍ୱଗାମୀ ଆକାଂକ୍ଷାଟିଏ ତିଆରି ହବ, ସେଇଟା ଆଦୌ କୁହାଯାଇପାରିବ ନାହିଁ ଯେ ଏଇଟା ସମ୍ଭବ ନୁହେଁ, ସମ୍ଭବ ହଉଛି। ତାହେଲେ ଯଦି ସମ୍ଭବ ହଉଛି, ତାକୁ ଆମେ କହିପାରିବାନି ଯେ ଏଇଟା ବିୟଣ୍ଡ ରେସନାଲ ବା ଗୋଟେ ବିୟଣ୍ଡ ଲଜିକ ଏସବୁ କିଛି କଥା ଘଟୁଛି, ତା ନୁହେଁ। ଅନେକ ସମୟରେ ଲୋକେ କୁହନ୍ତି ଅମରତ୍ୱର ଆକାଂକ୍ଷା ହଉଛି ଗୋଟେ ବିୟଣ୍ଡ ଲଜିକର କଥା। ଅନେକ ଲୋକେ କୁହନ୍ତି ମଣିଷର ସର୍ବ ପରିପୂର୍ଣ୍ଣ ଜ୍ଞାନ ଇଏ ଗୋଟେ ବିୟଣ୍ଡ ଲଜିକର କଥା, ଜୀବ ଜୀବ ହିଁ ରହିବ, ମନୁଷ୍ୟ ମନୁଷ୍ୟ ହିଁ ରହିବ। ଅନେକ ଲୋକଙ୍କର ଯୁକ୍ତି ରହିଛି, ଆମେ କେବେ ବି ଅମରତ୍ୱ ଲାଭ କରିବା ନାହିଁ। ଅନେକ ଲୋକ ସେଇଭଳି କହନ୍ତି, ଅନେକ ଲୋକ, ଅନେକ ମାନେ ଅନେକ। ତାହେଲେ ପ୍ରକୃତିର ଏଇ ଯୋଉ ତପସ୍ୟା ରହିଛି, ଆହୁରି ଉଚ୍ଚତର ବିରୋଧ ସବୁ ଆସିପାରେ, ତାକୁ ତାର ସମନ୍ୱୟଟି ପ୍ରକୃତି ବି ଆଣୁଛି। ମଣିଷ ଯଦି ତା ଭିତରେ ନିଜକୁ ସମ୍ମିଳିତ କରିପାରିଲା, ତାପରେ ମଣିଷ ଭଳି ଭାଗ୍ୟବାନ ଆଉ ଆଲୋକିତ ଜୀବ କେହି ନାହାନ୍ତି। କାରଣ ତା ପାଖରେ ଈଶ୍ୱର ଖଞ୍ଜିଛନ୍ତି ଗୋଟେ ଅପୱାର୍ଡ ଇମ୍ପଲ୍ସ, ସେଇଟା ହିଁ ଉର୍ଦ୍ଧ୍ୱକୁ ଯାଇପାରିବାର ଗୋଟେ ଶକ୍ତି ତା ପାଖରେ ରହିଛି। ତେଣୁ ଏଇ ଯୋଉ ସୂତ୍ର, ଏଇ ଯୋଉ ପ୍ରୟାସ ବିଶ୍ୱ ପ୍ରକୃତି ଭିତରେ କାର୍ଯ୍ୟ କରୁଛି ଏବଂ ତାର ଯାବତୀୟ ପ୍ରଚେଷ୍ଟାରେ ବିଶ୍ୱ ପ୍ରକୃତି ଭିତରେ ଯାହା କିଛି ଘଟୁଛି, ସେଇଟା ଗୋଟେ ଏସେନ୍ସ ଭଳି, ଗୋଟେ ଫଣ୍ଡାମେଣ୍ଟାଲ ରୁଲ, ଗୋଟେ ମର୍ମ ଭଳି ତାର ମୂଳ ସିଦ୍ଧାନ୍ତ ହେଇକି ରହିଛି। ସେଇ ସୂତ୍ର, ସେଇ ପ୍ରୟାସଟି ଗୋଟେ ପରିପୂର୍ଣ୍ଣତା ଲାଭ କରିବ, କମ୍ପ୍ଲିସନ ଭିତରକୁ ଆସିବ। ଯେତେ ପର୍ଯ୍ୟନ୍ତ ଏଇ ଜଗତରେ ସୌସମ୍ୟ, ସମନ୍ୱୟ, ସମତା, କ୍ରମ, ଶୃଙ୍ଖଳା କିଛି ଆସିନାହିଁ, ଏଇ ଦିବ୍ୟାୟିତ ପଥର ଏଇ ଯାତ୍ରା ଜାରି ରହିବ। କାରଣ ଯେତେବେଳେ ମଣିଷ ଯେତେ ପର୍ଯ୍ୟନ୍ତ ସେଇ ତ୍ରିବିଧ ରୂପାନ୍ତର ପଦ୍ଧତି ଭିତରକୁ ଯାଉନାହିଁ, ଯେତେ ପର୍ଯ୍ୟନ୍ତ ସ୍ପିରିଚୁଆଲାଇଜେସନ, ସାଇକାଇଜେସନ ସେ କରୁନାହିଁ, ସେତେ ପର୍ଯ୍ୟନ୍ତ ତା ଜୀବନରେ ଗୋଟେ ପ୍ରକାର ବିଡ଼ମ୍ବନା ଗୁଡ଼ିକ ଲାଗି ରହିଥିବ ଏବଂ ମହାପ୍ରକୃତିର ଏଇ ସାଧନାଟିକୁ, ମହାପ୍ରକୃତିର ଏଇ ବହିର୍ଯୋଗଟିକୁ ସେ ଅନ୍ତତଃ ବୁଝିପାରିବନି। ତାପରେ ପ୍ରଶ୍ନ ପଚାରିବ, ମା ଆମ ପାଇଁ କଣ କରୁଛନ୍ତି, ମା ଆମ ପାଇଁ କଣ କରିଛନ୍ତି? ମୁଁ ତ କହିଥିଲି ମୋ ପୁଅର ଚାକିରି ହେଇଯାଉ ବୋଲି, ମା ତ କଲେନି, ମାଙ୍କୁ କାହିଁ ବିଶ୍ୱାସ କରିବି? ଏଇ କିଛି ଦିନ ତଳେ ଗୋଟେ ମାତୃ ପରିବାର ସେଇଭଳି ଗୋଟେ ପ୍ରଶ୍ନ ଉଠେଇଲା ଯେ ସେମାନେ ତାଙ୍କର କୋଭିଡରେ ଜଣଙ୍କର ଡେଥ୍ ହେଇଗଲା, ସେମାନେ ବହୁତ ଚାହିଁଥିଲେ, ମାଙ୍କୁ ପ୍ରାର୍ଥନା ବି କରିଥିଲେ, ବଟ୍ ସେଟା ହେଲା ନାହିଁ। ଆମ ଇଚ୍ଛାକୁ ସାକାର କରିବା ପାଇଁ ମହାପ୍ରକୃତି ଏଠାରେ କାର୍ଯ୍ୟ କରୁନାହାନ୍ତି, ମହାପ୍ରକୃତି ତାଙ୍କ ଇଚ୍ଛାକୁ ସାକାର କରିବା ପାଇଁ ଆମ ଜରିଆରେ କାର୍ଯ୍ୟ କରୁଛନ୍ତି। ଅଥଚ ସେଭଳି ଗୋଟେ ଧାରଣା ଆମ ଭିତରେ ତିଆରି ହଉନାହିଁ ଯେ ମହାପ୍ରକୃତିର ମହାନ କାର୍ଯ୍ୟକୁ ଅବଦାନ କରିବା ପାଇଁ ଆମକୁ ମହାପ୍ରକୃତି ନିଜେ ସୃଜନ କରିଛନ୍ତି। ଜଡ଼ ଭିତରୁ ଆମକୁ ଉଠେଇ ଆଣିକି ପ୍ରାଣ ଦେଇଛନ୍ତି, ପ୍ରାଣ ଭିତରୁ ଉଠେଇ ଆଣିକି ମନ ଦେଇଛନ୍ତି। ଏଇ ମନର ବିଷମତା ଗୁଡ଼ିକ ଦୂର କରିବା ପାଇଁ, ପ୍ରାଣର ବିଷମତା ଗୁଡ଼ିକ ଦୂର କରିବା ପାଇଁ, ଜଡ଼ ସହ ପ୍ରାଣର ବିରୋଧ, ପ୍ରାଣ ସହ ମନର ବିରୋଧ, ମନ ସହିତ ଅତିମାନସର ବିରୋଧ, ଏସବୁକୁ ଯୋଉ ପ୍ରକାର ସମାଧାନ କରି କରି ଚାଲିଛନ୍ତି ମହାପ୍ରକୃତି, ସେଇ ବହିର୍ଯୋଗର ଏକ ସାଧକ ଭାବରେ, ଜଣେ ଅନ୍ତର୍ଯୋଗୀ ଭାବରେ, ଜଣେ ଅନ୍ତର୍ଦ୍ରଷ୍ଟା ଭାବରେ ଆମେ ସେଇ କାର୍ଯ୍ୟଟିକୁ ଆହୁରି ଅଧିକ ସୂକ୍ଷ୍ମତାର ସହିତ, ଶକ୍ତିର ସହିତ ବୁଝିବା କଥା। କିନ୍ତୁ ଆଜି ବି ଆମେ ପ୍ରାଣର ଦାବି ନେଇକି ବହୁ ସମୟରେ ମାଙ୍କୁ ପରୀକ୍ଷା ନିରୀକ୍ଷା ଭିତରକୁ ନଉଛୁ, ତାଙ୍କର କର୍ମଧାରାଟିକୁ ବୁଝିବାରେ ଆମର ଅନେକ ତ୍ରୁଟି ରହିଯାଉଛି ଏବଂ ଯାହାଫଳରେ ଆମ ଜୀବନରେ ଅସନ୍ତୋଷ ଅତୃପ୍ତି ଗୁଡ଼ିକର ମାତ୍ରା ମଧ୍ୟ ବଢି ବଢି ଯାଉଛି। ତେଣୁ ଆମେ ଆମ ଜୀବନରେ ଯଦି ଅତୃପ୍ତି ଅସନ୍ତୋଷ ଗୁଡ଼ିକୁ କମେଇବାକୁ ଚାହୁଁଛୁ, ତାହେଲେ ସବୁଠାରୁ ବଡ଼ କଥା ହେଲା ପ୍ରକୃତି ଯୋଉ ବହିର୍ଯୋଗ କରୁଛି ତା ଭିତରେ ଆମ ଅନ୍ତର୍ଯୋଗଟିକୁ ଯୋଡ଼ିଦେବା ଓ ମାଙ୍କର ଇଚ୍ଛା ସହିତ ଆମ ଇଚ୍ଛାକୁ ସମ୍ମିଳିତ କରିବା, ସେଇଟା ହେବ ସମର୍ପଣ ଏବଂ ସେଇଟା ଆମର ଆସ୍ପୃହା ହେଇ ରହୁ। ଏଭଳି ଏକ ଶୁଭ କାମନା ସହିତ ମୁଁ ପୁଣି ଥରେ ଆପଣମାନଙ୍କ ଆତ୍ମାକୁ ଅଭିନନ୍ଦନ ଜଣାଇ, ଅଭିବାଦନ ଜଣାଇ ଆଜିର ପ୍ରଚାର ଆଲୋଚନାକୁ ଏଇଠି ରଖୁଛି। ଧନ୍ୟବାଦ। ଯଦି ମାଙ୍କର ଇଚ୍ଛା ଆମ ସାଧନା ପ୍ରତି ନାହିଁ ବା ତାଙ୍କର ଯୋଉ ସମର୍ଥନ ଆମ ପାଖରେ ନାହିଁ, ତାହେଲେ ଆମେ ଯୋଗ କରିପାରିବା କି? ଭାବନ୍ତୁ, ସେ ଯୋଗ କରିବାର ଶକ୍ତି, ତାର ଉତ୍ସାହ, ତାର ଯୋଗ କରିବାର ଯୋଉ ବା ସାଧନା କରିବାର, ସେଥିପାଇଁ ପୂର୍ଣ୍ଣ ଯୋଗରେ ସାଧକ ସାଧନା ମା ଓ ସେ ନିଜେ ସାଧିକା ବୋଲି ଆମେ କାହିଁ କହୁଛୁ? ଆମ ଭିତରେ ଥାଇକି ସେ ସାଧନା କରୁଛନ୍ତି, ଆମେ ପୁଣି ଗୋଟେ କିଏ? ଆମେ ତାଙ୍କର ଗୋଟେ ଯନ୍ତ୍ର। ସେଇ କଥାଟି ନ ବୁଝିବା କାରଣରୁ ଆମେ ସବୁବେଳେ ଆମ ଗୋଟେ ସେପାରେଟେଡ କନସିୟସନେସରେ, ବିଭକ୍ତ ଚେତନାରେ ଆମେ ପଳେଇ ଆସୁଛୁ। ଆଉ ଯୋଉଠି ଭେଦ ଅଛି ସେଇଠି ବିଭେଦ ଅଛି। ଉଚ୍ଚତର ସାଧକ ମାନେ ଗୋଟେ ସ୍ଥିତିରେ ପହଞ୍ଚି ଯାଆନ୍ତି। ମୁଁ ଯଦି ମାଧବ ପଣ୍ଡିତଙ୍କୁ ବି ଅତି କମରେ ଉଲ୍ଲେଖ କରିବି କି ଚମ୍ପକଲାଲଙ୍କୁ ଉଲ୍ଲେଖ କରିବି, ସେମାନେ ଗୋଟେ ସ୍ଥିତିରେ ଏପରି ଗୋଟେ ଅବସ୍ଥାରେ ପହଞ୍ଚିଲେ, ଗୋଟେ ଅଭିନ୍ନ ଚେତନା ଭିତରେ, ମାଙ୍କର ଚେତନା ଭିତରକୁ ପ୍ରବେଶ କରିଗଲେ ଏବଂ ଫଳତଃ ସେମାନଙ୍କ ପାଖରେ ସେଇ ଭେଦ ଜ୍ଞାନଟି ନଥିଲା, ବିଭେଦ ନଥିଲା ଏବଂ ସମନ୍ୱୟଟି ସେଇ ଜାଗାରେ ବହୁତ ଫଳବତୀ ହୁଏ, ବହୁତ ଶକ୍ତିଶାଳୀ, ଯୋଉଟା ପୋଇସେଣ୍ଟ ଅର୍ଡର କଥା କୁହାଯାଉଛି। ତ ଯଦି ଆଲୋକ ଆଡକୁ ଯିବାର ଗୋଟେ ଟେଣ୍ଡେନ୍ସି ନାହିଁ ପ୍ରକୃତି ଭିତରେ, ଆମେ କଣ ଅନ୍ଧାରଟାକୁ କାଟିକି ଚାଲିଯିବା? କାହିଁ ଅନ୍ୟ ପ୍ରାଣୀମାନେ ଯାଇପାରୁନାହାନ୍ତି? ଯଦି ଆମର ଏଫର୍ଟ ଦ୍ଵାରା, ଆମର ଏଣ୍ଡେଭର ଦ୍ଵାରା ଆମର ଡିଫିକଲ୍ଟି ଗୁଡା ଦୂର ହେଇଯାଉଥାନ୍ତା, ତାହେଲେ ଏଇ ଜଗତରେ ଅନ୍ୟ ପ୍ରାଣୀମାନଙ୍କର ବା ଉଦ୍ଭିଦ ମାନଙ୍କର ଯୋଉ ସମସ୍ୟା ରହିଛି, ଗୋଟେ ଉଦ୍ଭିଦ କଥା ଭାବନ୍ତୁ, ସେ ଜଗତରେ ଦେବତା ଭଳି କେତେ ଉପକାର କରୁଛି, କାହାର ସେ କଣ ନ କରୁଛି, କାହାକୁ ଛାଇ ଦଉଛି, କାହାକୁ ପବନ ଦଉଛି, କାହାକୁ ଅମ୍ଳଜାନ ଦଉଛି, କାହାକୁ ଫଳ ଦଉଛି, କାହାକୁ ଫୁଲ ଦଉଛି, ଦେଇ ଚାଲିଛି, ଦେଇ ଚାଲିଛି। କିନ୍ତୁ ଯେତେବେଳେ ମଣିଷର ଅବିଚାର ଆସେ ତାକୁ କଣ କରେ? କାଟି ପକାଏ, ତାକୁ ନଷ୍ଟ ଫଷ୍ଟ କରିଦିଏ, ତାକୁ ମ୍ୟୁଟିଲେଟ କରିଦିଏ। କିନ୍ତୁ ସେ ତାର ପ୍ରତିବାଦ କରିବାର ଶକ୍ତି ନାହିଁ ବା ତା ଭିତରୁ ମୁକୁଳି ପାରିବାର ତା ପାଖରେ ଶକ୍ତି ନାହିଁ। ସେ ତପସ୍ୟା ସେଇ ଜାଗାରେ ତାର କର୍ମଟି ହଉଛି ତାର ତପସ୍ୟା। ସେ ପ୍ରକୃତିର ବହିର୍ଯୋଗ ସହିତ ନିଜକୁ କେବଳ ସାମିଲ କରିଦେଇଛି, ସେ ସେବା ଦବ ସମସ୍ତଙ୍କୁ, ଯିଏ ଯାହା ତା ପାଇଁ ବ୍ୟବହାର କରୁନା କାହିଁକି। କିନ୍ତୁ ମଣିଷ ପାଖରେ କେତେ ସ୍ୱାଧୀନତା ରହିଛି? ମଣିଷ ପାଖରେ ଯୋଉ ସ୍ୱାଧୀନତା ରହିଛି ସେଟା ମହାପ୍ରକୃତି ଦାନ କରିଛନ୍ତି। ସେ କଥାଟା ପଢେଇଲେ ନା, ଆମେ ଜଡରୁ ଇନର୍ସିଆ ଭିତରୁ ଆସିଲେ କ୍ରିୟାଶୀଳତା ଭିତରକୁ, ପୁଣି କ୍ରିୟାଶୀଳତା ଭିତରୁ ଆମେ ଦ୍ୱନ୍ଦ୍ୱ ଭିତରକୁ ଯାଉଛନ୍ତି, ମନର ଦ୍ୱନ୍ଦ୍ୱ ଭିତରକୁ, ଏବଂ ମନର ଦ୍ୱନ୍ଦ୍ୱ ଭିତରେ ବି ଯୋଉ ଅପୋଜିଟ ରହିଛି ତାକୁ ବି ଆମେ ସମାଧାନ କରୁଛୁ, ଆଲୋକିତ ମନ ତିଆରି କରୁଛୁ। ତେଣୁ ଏଇ ଯୋଉ ଯାତ୍ରା ପଥଟି ଏଟା ପ୍ରକୃତି ସୁନିର୍ଦ୍ଦିଷ୍ଟ କରିଛନ୍ତି। ତେଣୁ ସାଧକ ତାର ନିଜ ଚେଷ୍ଟାରେ ଯେତିକି ନ କରିପାରିବ, ମାଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ, ମା ଆମକୁ ହାତ ଧରି ନଉଛନ୍ତି ଏବଂ ଆମ ହାତଟି ବି ସେ ମାଗିଛନ୍ତି ଯେ ମା ତ ଚାଲୁଛନ୍ତି, ଆମେ ଖାଲି ତାଙ୍କ ହାତରେ ଆମ ହାତଟି ଦବାର ଅଛି। ଗୋଟେ ଛୋଟ ଛୁଆ ଶୋଇଥାଏ, ସେ ମା ସହିତ ଚାଲେ ନାହିଁ, କିନ୍ତୁ ଗୋଟେ ଛୋଟ ଛୁଆ ନିଦରୁ ଉଠି ପଡେ, ସେ ତାର ମାର ହାତଟିକୁ ଧରିନିଏ, ସେ ତା ମା ସହିତ ଚାଲିପାରିବ। ତେଣୁ ଯେତେବେଳେ ଆମେ ସୌସମ୍ୟ ପାଇଁ ବା ଗୋଟେ ପ୍ରକାର ଯୋଉ ଅର୍ଡର ପାଇଁ ଆମେ ଚେଷ୍ଟା କରୁଛୁ, ସେ ଚେଷ୍ଟାଟି ସଫଳ ହବ ଅଧିକ ଯେତେବେଳେ ଆପଣଙ୍କର ପାଇଁ ପ୍ରୋତ୍ସାହନଟି ଅଧିକ। ସେ ପ୍ରୋତ୍ସାହନଟି ଆଣିବେ କୁଆଡେ? ସେ ପ୍ରୋତ୍ସାହନଟି ସେଥିପାଇଁ ଏଇଟା ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ସବୁଠାରୁ ଗୋଟେ ନୂତନ କଥା।
ଯେ ସେଇ ସ୍ପରଟି, ସେଇ ପ୍ରୋତ୍ସାହନଟି ଆସେ ଗୋଟେ ଗଭୀରତମ ଅନ୍ଧକାର ଭିତରୁ। ଗୋଟେ ଯୋଉମାନଙ୍କର ମାନେ ଆଲୋ, ଗୋଟେ କୁହାଯିବ ଆଲୋ ଅନ୍ଧାରରେ ଚାଲିବାର ଅନୁଭୂତି ଯୋଉମାନଙ୍କର ଯେତେ ଅଧିକ, ଆଲୋକିତ ପଥରେ ଚାଲିବାର ଆନନ୍ଦ ଉତ୍ସାହ ସେମାନଙ୍କର ଅଧିକ। ଏବଂ ଯଦି ତା ପାଖରେ ଗୋଟେ ଆୱେକେଣ୍ଡ ମାଇଣ୍ଡ ଥାଏ, ତାର ଆୱେକେଣ୍ଡ ଥଟ୍ସ ଥାଏ, ତାହେଲେ ସେ ଅନ୍ଧାରଟାକୁ ବା ଗୋଟେ ଦୁର୍ଯୋଗଟାକୁ ଗୋଟେ ସୁଯୋଗରେ ପରିଣତ କରିଦେଇପାରିବ। ଏବଂ ଏ କଥାଟିକୁ ଅନେକ ଲୋକ କରିଛନ୍ତି। ଅନେକ ଲୋକ ଗୋଟେ ଦୁର୍ଯୋଗକୁ ଗୋଟେ ସୁଯୋଗରେ ପରିଣତ କରିଦେଇ ପାରିଲେ, ସେ ଯେ ପ୍ରକୃତିର ଯୋଉ ତାଡ଼ନା, ତାର ଯୋଉ ସୂତ୍ର, ଫଣ୍ଡାମେଣ୍ଟାଲ ରୁଲ ଥିଲା ଯେ ଆପଣଙ୍କୁ ଆଲୋକିତ ପଥରେ ନବାର, ସେଥିପାଇଁ ସେଇ ଇଚ୍ଛାକୃତ ଭାବରେ ଆପଣଙ୍କ ଅନ୍ଧକାର ଭିତରେ ଗୋଟେ ସମନ୍ୱୟର ଅଭାବ ପାଖରେ, ଗୋଟେ ଅପୋଜିଟ୍ସ ପାଖରେ ଆପଣଙ୍କୁ ଛାଡି ଦେଇଛନ୍ତି, ଦ୍ୱନ୍ଦ୍ୱ ପାଖରେ। ତ ଦ୍ୱନ୍ଦ୍ୱରୁ ଏକତ୍ୱ ଆଡକୁ ନବାର ଯାହାର ପ୍ରକ୍ରିୟା, ସେଇ ପ୍ରକ୍ରିୟାଟିକୁ ଯେତେବେଳେ ଆପଣ ବୁଝିବେ, ସେତେବେଳେ ଆପଣଙ୍କୁ କମ ପ୍ରୟାସରେ ସେ କଥାଟି ହେଇପାରିବ। ଖାଲି ବୁଝିଗଲେ ତ ହେଇଗଲା। ଓ for that I am here, ସେଥିପାଇଁ ମା ତମେ ମତେ ଏଇ ପଥରେ ନଉଛ। ଯଦି ମୁଁ ମାଙ୍କର ସେଇ ଲୀଳାଟିକୁ ବା ମାଙ୍କର ସେଇ ଇଚ୍ଛାଟିକୁ ବା ଯୋଉ ଆମ ଜୀବନରେ ଯାହା ସେ ମାର୍ଭଲ, ଯୋଉ ଚମତ୍କାରଟି ସେ କରିବାକୁ ଚାହୁଁଛନ୍ତି, ସେଇଟାକୁ ବୁଝିଯିବି, ତାହେଲେ ଏଇଟା କମ ପ୍ରୟାସରେ ହେଇପାରିବ। ଏବଂ ତାହା ହିଁ ହେଇଛି। ଗୋଟେ ନିପୀଡ଼ିତ ମଣିଷ ଯେତେବେଳେ ବହୁତ ପୀଡ଼ା ଭିତରେ ଥାଏ, ତା ପାଇଁ ସ୍ୱାଧୀନତାଟା, ଧରନ୍ତୁ ଯୋଉ ଲୋକଟି ବନ୍ଧନ ଭିତରେ ଅଛି, ତା ପାଇଁ ସ୍ୱାଧୀନତାର ମୂଲ୍ୟ ଅଧିକ କି ନାହିଁ? ଯିଏ ଅପମାନ ସହୁଛି ତା ପାଇଁ ସମ୍ମାନର ମୂଲ୍ୟଟା ଅଧିକ କି ନାହିଁ? ସବୁବେଳେ ସେୟା ହେଇଥାଏ, କାରଣ ଆମେ ଅପୋଜିଟ୍ସ ଭିତରେ ଚାଲିବା ଯୋଉ ଚାଲୁଛୁ, ତାର ଉଦ୍ଦେଶ୍ୟଟି ସେଇଆ, ଟୁ ଅଣ୍ଡରଷ୍ଟାଣ୍ଡ ଦି ଏକ୍ସଟ୍ରିମ୍, ଯେଟା ବ୍ରାଇଟ୍ ଏକ୍ସଟ୍ରିମଟାକୁ ବୁଝିବା। ଠିକ ଅଛି।
ଭାଇ ବନ୍ଦେ ମାତରମ୍। ଯୋଉ ଅବଚେତନ ଆଉ ଚିତ୍ତ ଭିତରେ ଟିକେ ପାର୍ଥକ୍ୟ କହିବେ କି?
ଏଇଟା ଆମେ ରବିବାର ଆଲୋଚନା କରିବା ପାଇଁ ଭଲ ପ୍ରଶ୍ନ।